ନମସ୍କାର, ଏମବିସି ବିତର୍କକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ନିକଟ ଅତୀତରେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଛି, ମାତ୍ର ଏବେ ଓଡ଼ିଆ ଭାଷାର ପ୍ରାଚୀନତାକୁ ନେଇ ପ୍ରଶ୍ନ ଉଠିଛି। ଆଜି ଆମେ ସେହି ପ୍ରାଚୀନତା ସହିତ ସାମ୍ପ୍ରତିକ ଓଡ଼ିଆ ଭାଷା ଓ ସାହିତ୍ୟର ବିକାଶ ଦିଗରେ ଭାଷା ଆନ୍ଦୋଳନର ଭୂମିକାକୁ ନେଇ ଚର୍ଚ୍ଚା କରିବା, ଯାହା ମଧ୍ୟରେ ଆମେ ଗୁରୁତ୍ୱ ଦେବା ପ୍ରାଚୀନ ପୋଥିରୁ ସାମ୍ପ୍ରତିକ ଓଡ଼ିଆ ଭାଷା। ଏସବୁ ଦିଗକୁ ନେଇ ଆଜି ଆମେ ଏମବିସି ବିତର୍କରେ ପ୍ରସଙ୍ଗ ରଖିଛୁ, ଭାଷା ଆନ୍ଦୋଳନରେ ଆମେ। ଏମବିସି ବିତର୍କର ଆଜିର ପ୍ରସଙ୍ଗ ଭାଷା ଆନ୍ଦୋଳନରେ ଆମେ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ଶଙ୍କର ପରିଡ଼ା ଅଛନ୍ତି, ରାଜ୍ୟ ଆବାହକ ଓଡ଼ିଆ ଭାଷା ସଂଗ୍ରାମ ସମିତିର। ଆମ ସହିତ ଅଛନ୍ତି ଶ୍ରୀମତୀ ତମସା ରାଣୀ ଦାସ ମହାପାତ୍ର, ଓଡ଼ିଆ ଭାଷା ପ୍ରତିଷ୍ଠାନ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶକ ଅଛନ୍ତି। ଡକ୍ଟର ରମେଶ ଚନ୍ଦ୍ର ମଲ୍ଲିକ ଅଛନ୍ତି, ଉତ୍କଳ ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର। ଏବଂ ଆମ ସହିତ କିଛି ଅଛନ୍ତି ଓଡ଼ିଆ ଭାଷା ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଏବଂ ଓଡ଼ିଆ ଭାଷାକୁ ଭଲ ପାଉଥିବା ବ୍ୟକ୍ତି ବିଶେଷ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ତମସା ରାଣୀ ଦାସ ମହାପାତ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ ବିଷୟକୁ ନେଇ ଆମେ ଆଲୋଚନା ବାରମ୍ବାର କରୁଛେ ଓଡ଼ିଆ ଭାଷାକୁ ନେଇକି ଏବଂ ଓଡ଼ିଆର ଭାଷା ଯଦି ଦେଖିବା, ହୁଏତ ଶାସ୍ତ୍ରୀୟ ମାନ୍ୟତା ମିଳିସାରିଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେଭଳି ଭାବରେ ଭାଷାର ଉନ୍ନତି ଆସିବା କଥା ସେଭଳି ଆସିପାରିଲା ନାହିଁ। ଯେଉଁ କଥା ଆମେ ଆଲୋଚନା କରୁଛେ, ପ୍ରାଚୀନ ପୋଥି କଥା ଆମେ ଆଲୋଚନା କରୁଛେ ବାରମ୍ବାର କି ପ୍ରାଚୀନ ପୋଥିରୁ କିଭଳି ଭାବରେ ଏ ଓଡ଼ିଆ ଭାଷାର ସୃଷ୍ଟି ହେଲା ଏବଂ ତାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଲା। ବାସ୍ତବରେ ପ୍ରାଚୀନ ପୋଥିରୁ ଏବଂ ସାମ୍ପ୍ରତିକ ଓଡ଼ିଆ ଭାଷା ୟା ଭିତରେ କ'ଣ ଦେଖୁଛନ୍ତି ଆଜିର ସ୍ଥିତିକୁ ନେଇକି?
ପ୍ରାଚୀନ ଓଡ଼ିଆ ସାହିତ୍ୟ ପୋଥି ମଧ୍ୟରେ ହିଁ ରହିଥିଲା, ଲିଖିତ ହୋଇଥିଲା, କାରଣ ସେତେବେଳେ ଛପା କଳ ବାହାରି ନଥିଲା। ତେଣୁ ପ୍ରାଚୀନ କବିମାନେ ସେମାନେ ପୋଥିରେ ହିଁ, ଯେଉଁ ତାଳପତ୍ର ଏବଂ ଭୁର୍ଜପତ୍ର ପୋଥିରେ ସେମାନେ ତାଙ୍କର ସାହିତ୍ୟିକ ରଚନା ଲେଖୁଥିଲେ। ଏବଂ ଯେତେବେଳେ ଓଡ଼ିଶାରେ ପ୍ରଥମେ 1926 ମସିହାରେ ସ୍ୱର୍ଗତ ଆର୍ତ୍ତବଲ୍ଲଭ ମହାନ୍ତି ପ୍ରାଚୀ ସମିତି ଗଠନ କଲେ ଏବଂ ଆମର ଯେଉଁ ତାଳପତ୍ର ପୋଥିରେ ଯେଉଁ ଥିଲା ସାହିତ୍ୟ ଗୁଡ଼ିକ, ତାକୁ ସେ ତାର ପୁନରୁଦ୍ଧାର କଲେ ଏବଂ ତାକୁ ମଧ୍ୟ ସମ୍ପାଦନା କଲେ। ଏବଂ ସେ ସମ୍ପାଦନା କରିବା ହେତୁ ଆଜି ଆମେ ଯେଉଁ ପ୍ରାଚୀନ ସାହିତ୍ୟ ଦେଖୁଛୁ, ସେଟା ହେଉଛି ତାଙ୍କର ଅବଦାନର ଫଳ। ଏବଂ ଖାଲି ସେ କାହିଁକି କରିଥିଲେ, ତାର ବି ତା ପଛଦ ପଟରେ ଏକ କାରଣ ମଧ୍ୟ ରହିଛି। ଆମେମାନେ ସମସ୍ତେ ଜାଣିଛୁ, ଯେଉଁ ଭାଷା ଆନ୍ଦୋଳନ ଊନବିଂଶ ଶତାବ୍ଦୀରେ ଚାଲିଥିଲା, ସେତେବେଳେ କୁହାଯାଉଥିଲା ଓଡ଼ିଆ ଭାଷା ଏକ ସ୍ୱତନ୍ତ୍ର ଭାଷା ନୁହେଁ। କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ 1871ରେ ଯେଉଁ ବହିଟି ଲେଖିଥିଲେ, ତା ପାଇଁ ଏକ ବିରାଟ ଆନ୍ଦୋଳନ ଓଡ଼ିଶାରେ ହେଇଥିଲା। ଏବଂ ସେତିକି ବେଳେ ରାଧାନାଥ ରାୟ, ଫକୀରମୋହନ, ମଧୁସୂଦନ ଏମାନେ ସବୁ କେମିତି ଓଡ଼ିଆ ଭାଷାକୁ ବଞ୍ଚେଇବେ ସେଥିପାଇଁ ଆପ୍ରାଣ ଉଦ୍ୟମ ଏଇଥିପାଇଁ କରିଥିଲେ। ସେମାନେ କହିଥିଲେ ଯେ ସେତେବେଳେ ଆମର ପାଠ୍ୟପୁସ୍ତକ ନଥିଲା, ଓଡ଼ିଆରେ ଯେଉଁ ପାଠ୍ୟପୁସ୍ତକ ରଚିତ ହେବା କଥା ସେସବୁ ନଥିଲା। ତେଣୁ ଗଳ୍ପ, ଉପନ୍ୟାସ, କାବ୍ୟ, କବିତା ଏମାନେ ସବୁ ଲେଖିଲେ। କିନ୍ତୁ ପ୍ରାଚୀନ ଯେଉଁ ସାହିତ୍ୟ ଆମର ଥିଲା, ଏ ପ୍ରାଚୀନ ସାହିତ୍ୟ ବି ପୁନରୁଦ୍ଧାର ହେବା ଦରକାର, ଲୋକ ଜନ ସମ୍ମୁଖ ସମସ୍ତଙ୍କ ସମ୍ମୁଖକୁ ଆସିବାର ଆବଶ୍ୟକତା ରହିଛି।
ଭାବୁଛନ୍ତି ସେଇଟା ସମ୍ପୂର୍ଣ୍ଣ ଭାବରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଓଡ଼ିଆ ଭାଷା ସହିତ ସମ୍ପୂର୍ଣ୍ଣ ଭାବରେ, ଯେଉଁ କଥା ପ୍ରାଚୀନ ସାହିତ୍ୟ କଥା କହୁଛନ୍ତି ଆପଣ?
ହଁ, ପ୍ରାଚୀନ ସାହିତ୍ୟ ଆମେ ଯେଉଁ ଶାସ୍ତ୍ରୀୟ ମାନ୍ୟତା ପାଇଲୁ କ'ଣ ବର୍ତ୍ତମାନର ସାହିତ୍ୟକୁ ନେଇ? ଆଦୌ ନୁହଁ। ଆମର ପ୍ରାଚୀନ ସାହିତ୍ୟର ମୁଖ୍ୟ ଭୂମିକା ରହିଛି। ଏବଂ ସେ ପ୍ରାଚୀନ ସାହିତ୍ୟ ସାରଳା ଦାସଙ୍କ ମହାଭାରତ ହଉ କିମ୍ବା ପଞ୍ଚସଖା ଯୁଗର ଯେତିକି ସାହିତ୍ୟ, ରୀତି ଯୁଗର ଯେତେ ସାହିତ୍ୟ, ଏସବୁ ପ୍ରାଚୀନ ପୋଥିରେ ଥିଲା ଏବଂ ସେ ପ୍ରାଚୀନ ପୋଥିରୁ ପୁନରୁଦ୍ଧାର କରାଗଲା। ଏବଂ ସେ ଯେଉଁ ସମିତି କରିଥିଲେ, ସେ ସମିତି ମାଧ୍ୟମରେ ତାକୁ ବୈଜ୍ଞାନିକ ପଦ୍ଧତିରେ ତାକୁ ସମ୍ପାଦନା କରାଗଲା। ଏବଂ କଲା ପରେ ଯାହା ସେତିକି ବେଳେ ଯେତିକି ଉଦ୍ୟମ ହେଇଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟର ଅଳ୍ପ କିଛି, ଯେମିତି ଡକ୍ଟର ବଂଶୀଧର ମହାନ୍ତି, ଡକ୍ଟର କୃଷ୍ଣଚରଣ ସାହୁ, ଏମାନେ ସବୁ ସେଇ ପ୍ରାଚୀନ ପୋଥିର ସମ୍ପାଦନା କାର୍ଯ୍ୟ କେମିତି ରହିବ। କାରଣ ମୁଁ ଯାହା କହିଥିଲି ଯେ ଉଭା ଯେତେ ପୋତା ସେତେ ଆମର ତାଳପତ୍ର ପୋଥି, ଆଉ ଆମର ଅମୂଲ୍ୟ ସାହିତ୍ୟ ସମ୍ପଦ ସବୁ ରହିଛି ପୋଥି ଭିତରେ। ବର୍ତ୍ତମାନ ଯାଏ ମଧ୍ୟ ବହୁତ ପୋଥି ପୁନରୁଦ୍ଧାର ହୋଇପାରି ନାହିଁ। ଏବଂ ଓଡ଼ିଶାରେ ଯେତେ ପୋଥି ଲେଖା ହେଉଥିଲା, ଅନ୍ୟ କୌଣସି ସ୍ଥାନରେ ସେଭଳି ପୋଥି ବି ଏତେ ମିଳିବ ନାହିଁ। ତେଣୁ ସେଇ ପୋଥି ଗୁଡ଼ିକ କେମିତି କରାଯିବ, ଏହା ବିଦ୍ୟାଳୟ ସ୍ତରରେ, ମହାବିଦ୍ୟାଳୟ ସ୍ତରରେ ଉଦ୍ୟମ ହେବା ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଏକ ସ୍ୱତନ୍ତ୍ର ବିଷୟ ଥିଲା, କାରଣ ମୁଁ ଯେତେବେଳେ ପଢ଼ୁଥିଲି, ମୁଁ ପୋଥି ସମ୍ପାଦନା ସ୍ପେଶାଲ ପେପର ଯାହାକୁ କୁହାଯାଏ ତାକୁ ମଧ୍ୟ ରଖିଥିଲି। ଆମକୁ ଶିଖାଯାଉଥିଲା କେମିତି ପ୍ରାଚୀନ ପୋଥିକୁ ସମ୍ପାଦନା କରାଯିବ, ବୈଜ୍ଞାନିକ ପଦ୍ଧତିରେ କେମିତି ସମ୍ପାଦନା କରାଯିବ। ଏବଂ ସେଇ କ୍ଷେତ୍ରରେ କଲା ପରେ ଗୋଟେ ଶୁଦ୍ଧ ସଂସ୍କରଣ ବାହାରିବ ଏବଂ ସେଇ ଯେଉଁ କବିଙ୍କର ଲେଖା, ସେଇ କବିଙ୍କର ଲେଖାର ଗୋଟେ ପୂର୍ଣ୍ଣ ଗୋଟେ ମୌଳିକ ଲେଖା ରଚନାଟି ଆମେ କାଢ଼ିପାରିବୁ। ତେଣୁ ଏଇଭଳି ହେଉଥିଲା। କାରଣ ସମ୍ପାଦନାର ଆବଶ୍ୟକତା କାହିଁ ରହିଛି ଟିକେ ମୁଁ କହିଦେଲେ ହେବ। ଯେତେବେଳେ ଜଣେ ଲେଖକ ପ୍ରଥମେ ଲେଖୁଥିଲେ, ସେ ବହୁତ ବର୍ଷ ପୂର୍ବରୁ ଲେଖୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଶିଷ୍ୟ ଏବଂ ପ୍ରଶିଷ୍ୟ ମାନେ ସେମାନେ ସେଇ ମୂଳ ପୋଥିକୁ ଉତାରି ଦେଉଥିଲେ।
ଉତାରିଲା ବେଳେ ସବୁବେଳେ ତ ସେଇ ତାଳପତ୍ରରେ ଉତ୍ତରା ହେଉଥିଲା। ସେତେବେଳେ କିଛି କିଛି ଶବ୍ଦ କିଛି କିଛି ମାନେ ପରିବର୍ତ୍ତିତ ହେଉଥିଲା। ତାର କାରଣ ହେଉଛି, ଯେଉଁ ଶିଷ୍ୟ ବା ପ୍ରଶିଷ୍ୟମାନେ ପୋଥି ଲେଖୁଥିଲେ, ସେମାନେ ତାଙ୍କର ନିଜର ମତ କିଛି ସେଥିରେ ପ୍ରକାଶ କରିଦେଉଥିଲେ। ତତ୍କାଳୀନ ସମୟର ବ୍ୟବଧାନ ମଧ୍ୟ ଆସୁଥିଲା, ସମୟର କିଛି ଶବ୍ଦ ମଧ୍ୟ ସେଥିରେ ସନ୍ନିବେଶିତ ହେଉଥିଲା। ଏଇଭଳି ଭାବରେ ବିଭିନ୍ନ ସମୟରେ ପୋଥିର ମୂଳ ପୋଥିର ପାଠଟି ଆସ୍ତେ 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 ବଦଳି ଯାଉଥିଲା। ତେଣୁ ମୂଳ ପୋଥିରେ କ'ଣ ଲେଖା ହେଉଥିଲା, ତାହା ଜାଣିବା ପାଇଁ ପୋଥି ସମ୍ପାଦନା ଏକାନ୍ତ ଆବଶ୍ୟକ।
ଯିବି ସେ ବିଷୟରେ। ଡକ୍ଟର ମଲ୍ଲିକ ମୋ ସହିତ ଅଛନ୍ତି, ଉତ୍କଳ ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର। ଡକ୍ଟର ମଲ୍ଲିକ, ଯେଉଁ କଥା ଆମେ ପୋଥି କଥା କହୁଛେ, ଏପଟେ ଓଡ଼ିଆ ଭାଷା କଥା କହୁଛେ, କିନ୍ତୁ ଯେଉଁ ପୋଥିରୁ ଓଡ଼ିଆ ଭାଷାର ଜନ୍ମ ହୋଇଥିଲା, ସେ ପୋଥିର ସ୍ଥିତି ଏବେ ହଜିବାକୁ ଯାଉଛି, ଯାହା ତମସାରାଣୀ ଦାସ ମହାପାତ୍ର କହୁଥିଲେ। ବାସ୍ତବରେ ସେ ପୋଥିର ପୁନରୁଦ୍ଧାର ଏବଂ ତାର ଯେଉଁ ସମ୍ପାଦନା କଥା କହୁଛନ୍ତି, ଗୋଟେ ସମ୍ପାଦନା ପୁନରୁଦ୍ଧାର ହେବା ଦରକାର, ଯାହାଫଳରେ ଆମ ଓଡ଼ିଆ ଭାଷାକୁ ନେଇ ଆମେ ଏତେ ଆନ୍ଦୋଳନ କରୁଛେ ବା ଓଡ଼ିଆ ଭାଷା କିଭଳି ବଞ୍ଚି ରହିବ ସେ ଦିଗରେ ଗୁରୁତ୍ୱ ଦେଉଛେ। ଆପଣ କ'ଣ ଅନୁଭବ କରୁଛନ୍ତି ଏଇ ଦିଗକୁ ନେଇ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ଡକ୍ଟର ତମସାରାଣୀ ଦାସ ମହାପାତ୍ରଙ୍କୁ। ସେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଏଠି କହିଲେ ପୋଥି ସମ୍ପାଦନା ବିଷୟରେ। ମୁଁ ଏଠି ଗୋଟେ କଥା ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ଭାଷା ଆଉ ସାହିତ୍ୟ ଦୁଇଟା ଅଲଗା ଅଲଗା ଜିନିଷ, ଅଲଗା ଅଲଗା ପଦ୍ଧତି ମଧ୍ୟ ଆପଣ କହିପାରିବେ। ଭାଷାର ଗୋଟେ ଜୀବନ୍ତ ରୂପ ଅଛି, ଯାହାକୁ ଆମେ କହୁଛୁ ନ୍ୟାଚୁରାଲ ଲାଙ୍ଗୁଏଜ କହୁଛୁ, ଯାହା ଲୋକ ମୁଖରେ ଆମେ ହଜାର ହଜାର ବର୍ଷ ଧରି କଥାବାର୍ତ୍ତା କରି ଆସୁଛୁ। କିନ୍ତୁ ସମୟକ୍ରମେ ଯେତେବେଳେ ଆବଶ୍ୟକ ପଡ଼ିଛି, ଯେମିତି ଆମର ଶରୀର ଆଉ ପୋଷାକ, ଆମେ ସେମିତି ସେ ଭାଷାକୁ, ଭାଷା ଯଦି ଶରୀର ହେଲା, ତାକୁ ଗୋଟେ ପୋଷାକରେ ଆବଦ୍ଧ କରି ରଖିବା ପାଇଁ ଯେତେବେଳେ ଆମେ ଆବଶ୍ୟକ ମନେ କରୁଛୁ, ସେତେବେଳେ ଲିପି ବା ଅକ୍ଷର ଆମର ସୃଷ୍ଟି ହେଇଛି। ଆଉ ସେଇ ଅକ୍ଷର ଲିପିକୁ ଆମେ ତାଳପତ୍ର ପୋଥିରେ ଆମେ ଲେଖିଛୁ ଆଉ ତାକୁ ଆମେ ପୋଥି ବୋଲି କହୁଛୁ। ତେଣୁ ଏଇଟା ହେଉଛି ସେଇଥିପାଇଁ କୁହା, ମୁଁ ୟା ଦେହରେ ପାର୍ଥକ୍ୟଟା ଦର୍ଶାଉଛି। ଭାଷାକୁ ଯଦି ଆମେ କହୁଛୁ ଭାଷା ବୋଲି, ତାର ତର୍କମୂଳକ ଭାଷା ହେଉଛି ସାହିତ୍ୟ। ଭାଷାର ତର୍କମୂଳକ, ଭାଷାର ବ୍ୟାକରଣ ମଧ୍ୟ ଆଉ ଗୋଟେ ତର୍କମୂଳକ ଭାଷା। ତେଣୁ ଭାଷା ଆଉ ସାହିତ୍ୟ ଭିତରେ ଏଇଟା ହେଉଛି ପାର୍ଥକ୍ୟ। ଆଉ ପ୍ରଶ୍ନ ଉଠୁଛି ଯେ ପୋଥି ସମ୍ପାଦନାର ଆବଶ୍ୟକତା, ନିଶ୍ଚିତ ଭାବରେ ପୋଥି ସମ୍ପାଦନାର ଆବଶ୍ୟକତା ରହିଛି। ଗୋଟେ ଭାଷାର ଯେତେବେଳେ ଗୋଟେ ଐତିହାସିକ କ୍ରମବିକାଶ କଥା ଆସିବ, ତାହେଲେ ସେଇଠି ପ୍ରଶ୍ନ ଉଠିବ ଏଇ ପୋଥି କଥା। ଆଉ ସାହିତ୍ୟର ଯେତେବେଳେ କ୍ରମବିକାଶ କଥା ଆସିବ, ସେଇଠି ଆସିବ ଆମର ପୋଥି କଥା। ଧରି ନିଆଯାଉ ସାହିତ୍ୟ, ଆମେ ସାରଳାଙ୍କ ସାହିତ୍ୟ କଥା ଯଦି ବିଚାର କରିବା, ସାରଳାଙ୍କ ସାହିତ୍ୟ ଯଦି ଶୁଦ୍ଧ ସମ୍ପାଦନା ନ ହୋଇଥିବ, ତାହେଲେ ଆମେ ଗୋଟେ ସାଂସ୍କୃତିକ ଇତିହାସ ଯେତେବେଳେ ନିର୍ମାଣ କରିବା, ସେତିକି ବେଳେ ଆମକୁ ସମସ୍ୟା ହେବ। ଗୋଟିଏ ଶବ୍ଦର ଯଦି ଗୋଟେ କଦର୍ଥ ହେଇଗଲା, ତାହେଲେ ଆମ ସାଂସ୍କୃତିକ ଯେଉଁ ଇତିହାସର ଯେଉଁ ସ୍ୱରୂପଟା, ସେଇଟା ମଧ୍ୟ ବଦଳିଯିବ।
ତା ଅର୍ଥ ଆମେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଗଲେ ତାକୁ ନେଇକି ଖୁସି ହେଇ ରହିଗଲେ ହେବ ନାହିଁ, ପୁରାତନ ଦିଗକୁ ମଧ୍ୟ ସେତିକି ଗୁରୁତ୍ୱ ଦେବା ଦରକାର କି ଆଗାମୀ ଦିନରେ ଯେମିତି ଆମ ଓଡ଼ିଆ ଭାଷାଟା ବଞ୍ଚିକି ରହିବ। ସେଇଟା ନିଶ୍ଚିତ ଭାବରେ ଆପଣ ସେଇକୁ ଆଧାର କରି ପ୍ରାଚୀନ ପୋଥି କଥା କହୁଛନ୍ତି।
ନିଶ୍ଚିତ ଭାବରେ, କାହିଁକିନା ପୋଥିଟା ହେଉଛି ଆମର ଜ୍ଞାନର ଭଣ୍ଡାର। ଆପଣ ଯେଉଁ ପୋଥି, କେବଳ ସାହିତ୍ୟ କଥା ଆପଣ ଆଲୋଚନା କରୁଛନ୍ତି, ପୋଥିରେ ଗଣିତ ରହିଛି, ସେ ପୋଥିରେ ଅଭିଧାନ ରହିଛି, ସେ ପୋଥିରେ ଆୟୁର୍ବେଦ ରହିଛି, ସେ ପୋଥିରେ ଭେଷଜ ବିଜ୍ଞାନ ରହିଛି। ଗଣିତ, ଭେଷଜ ବିଜ୍ଞାନ, ଆପଣଙ୍କର ବନସ୍ପତି ସବୁ ପୋଥିରେ ରହିଛି ଭରପୁର ହେଇକରି। ଆମେ କେବଳ ସାହିତ୍ୟର କିଛି ସମ୍ପାଦନା କରିଛୁ, ଆମେ ଆଦୌ ଗଣିତ ଶାସ୍ତ୍ରକୁ ସମ୍ପାଦନା କରିନାହୁଁ। ଆମେ ଆଦୌ ସେଥିରେ ଯେଉଁ ଭେଷଜ ବିଜ୍ଞାନ ରହିଛି ସେଇଟାକୁ ସେ ବିଷୟରେ ସମ୍ପାଦନା କରାଯାଇ ନାହିଁ। ଚରକ ସୁଶ୍ରୁତଙ୍କର ଯେଉଁ ସଂହିତା ବା ସେଇ ଯେଉଁ ପାଠଟା ଆସିକିରି ରହିଛି ତାଳପତ୍ର ପୋଥିରେ, ଏ କମ୍ ଛୋଟିଆ କଥା ନୁହଁ।
ଏ ପ୍ରକ୍ରିୟା ଆରମ୍ଭ ହେଲାଣି ଯୋଉଟା କହୁଛନ୍ତି?
ଏପର୍ଯ୍ୟନ୍ତ ଓଡ଼ିଶାରେ ଏ ପ୍ରକ୍ରିୟା ଆରମ୍ଭ ହେଇନି। ଦୁଃଖର କଥା, ଆମକୁ ଯେଉଁ ବ୍ୟକ୍ତିମାନେ ଆଗରୁ ସବୁ ଏ ପାଠରେ ସିଦ୍ଧହସ୍ତ ଥିଲେ, ମ୍ୟାଡ଼ାମ ଯେଉଁ କହିଲେ ଏଠି ପ୍ରଫେସର କୃଷ୍ଣଚରଣ ସାହୁଙ୍କ କଥା, ସେ ନମସ୍ୟ। ସେଇଭଳି ଭାବରେ ଐତିହାସିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ସେଇଭଳି ଭାବରେ ଲିପିତତ୍ତ୍ୱବିଦ ଆମର ହେଉଛନ୍ତି ସତ୍ୟନାରାୟଣ ରାଜଗୁରୁ, ସେଇଭଳି ଭାବରେ ସେଇଭଳି ଲୋକ ଆମ ପାଖରେ ଆଉ ନାହାନ୍ତି ଯେଉଁମାନେ ଆମକୁ ପ୍ରଶିକ୍ଷଣ ଦେଇପାରିବେ। ଆପଣ ଏବେ ଯେତିକି ଆମର ଇଣ୍ଡୋଲୋଜିରେ କାମ ହେବା କଥା, ପ୍ରାଚ୍ୟ ବିଦ୍ୟାରେ କାମ ହେବା କଥା, ସେଇଭଳି ପ୍ରୋତ୍ସାହନ ଏପର୍ଯ୍ୟନ୍ତ ଓଡ଼ିଶାରେ ବା ସେଇଭଳି ଆନ୍ଦୋଳନ ସୃଷ୍ଟି ହେଇନାହିଁ। କିନ୍ତୁ ପରୋକ୍ଷରେ ହେଇଛି। ଭାଷା ଆନ୍ଦୋଳନ ହେବା ଦ୍ୱାରା ସେଇ ପଥ ଏବେ ଆସ୍ତେ ଆସ୍ତେ ଉନ୍ମୋଚିତ ହେଉଛି। କେବଳ ଏ ଦେଶର ନୁହେଁ, ଏବେ ୟୁରୋପରେ ମଧ୍ୟ ସେମାନେ ଇଣ୍ଡୋଲୋଜି ପ୍ରତି ଏତେ ଆକୃଷ୍ଟ ହେଉଛନ୍ତି, ତାର ପ୍ରଭାବ ମଧ୍ୟ ଆମ ଭାରତ ଉପରେ।
ତେଣୁ ଭାଷା ଆନ୍ଦୋଳନ ଯେତେ ଅଧିକ ମାତ୍ରାରେ ହବ, ଏସବୁ ଦିଗକୁ ସେତିକି ମାତ୍ରାରେ ଗୁରୁତ୍ୱ ସମସ୍ତେ ଦେବେ।
ନିଶ୍ଚିତ ଭାବରେ ଦେବେ, ନିଶ୍ଚିତ ଦେବେ।
ଯେତେବେଳେ ସେ ବିଷୟରେ ଯିବି, ଜଗା, ଆଉ ଗୋଟେ କଥା ମନେ ପକେଇ ଦେବାକୁ ଚାହୁଁଛି କି ଯୋଉ ଭାଷା ଆନ୍ଦୋଳନ କଥା କି ଆମେ ଯେତେ ଭାଷାକୁ ନେଇ ଆନ୍ଦୋଳନ କରିବା, ଆମ ଭାଷା ସେତିକି ସୁଦୃଢ଼ ହେବ ଏବଂ ଓଡ଼ିଆ ଭାଷା ସେତିକି ଦିନ ପର୍ଯ୍ୟନ୍ତ ବଞ୍ଚି ରହିବ। ଯାହା କହିବାକୁ ଚାହୁଁଛି, ଏମବିସି ଟିଭି ତରଫରୁ ଗୋଟେ ସାରଳା ବିଶ୍ୱ ଭାଷା ସମ୍ମିଳନୀ ଆୟୋଜନ କରାଯାଉଛି ଜାନୁଆରୀ ମାସରେ 12, 13, 14, 3 ଦିନ ଧରିକି।
ମୁଖ୍ୟ ଲକ୍ଷ୍ୟ ହେଉଛି ଓଡ଼ିଆ ଭାଷାକୁ କିଭଳି ବଞ୍ଚାଇ ରଖାଯାଇପାରିବ ଏବଂ ଓଡ଼ିଆ ଭାଷା ପ୍ରତି ସମସ୍ତଙ୍କର ଆଗ୍ରହ ଏବଂ ଓଡ଼ିଆ ଭାଷାକୁ ନେଇକି ଆହୁରି ଅଧିକ ଗବେଷଣା କରାଯାଇପାରିବ, ସେହି ଲକ୍ଷ୍ୟରେ ଏମ୍ବିଏସ୍ ଟିଭି ତରଫରୁ ସାରଳା ବିଶ୍ୱ ଭାଷା ସମ୍ମିଳନୀର ଆୟୋଜନ କରାଯାଉଛି। ଶଙ୍କର ପରିଡ଼ା ମୋ ସହିତ ଅଛନ୍ତି, ରାଜ୍ୟ ଆବାହକ ଓଡ଼ିଆ ଭାଷା ସଂଗ୍ରାମ ସମିତିର। ଶ୍ରୀଯୁକ୍ତ ପରିଡ଼ା, ଯେଉଁ କଥା କୁହାଯାଉଛି ଭାଷା ଆନ୍ଦୋଳନର ସେତିକି ଆବଶ୍ୟକତା ରହୁଛି, ଯଦି ଭାଷା ଆନ୍ଦୋଳନ ସେଇ ମାତ୍ରାରେ ବଢ଼ିବ, ଯେଉଁ ପ୍ରାଚୀନ ଦିଗ କଥା କହୁଥିଲେ, ପୋଥି କଥା କହୁଥିଲେ, ସବୁ ଦିଗରେ ସେଇ ଉଦ୍ୟମ ଆରମ୍ଭ ହେବ। ବାସ୍ତବରେ ଭାଷା ଆନ୍ଦୋଳନ କେତେ ମାତ୍ରାରେ ଆଗକୁ ଯାଇଛି ବର୍ତ୍ତମାନ ଦିନରେ?
ଭାଷା ଗୋଟେ ସ୍ୱତଃସ୍ଫୂର୍ତ୍ତ ଆନ୍ଦୋଳନ। ଆମେ ଯେଉଁ ଭାଷା ସାହିତ୍ୟର ଯେଉଁ ଆଲୋଚନା ହେଇଛି, ଅନ୍ତତଃ ଭାଷା ତତ୍ତ୍ୱବିତ୍ ଡକ୍ଟର ମହାପାତ୍ର ଏବଂ ଡକ୍ଟର ମଲ୍ଲିକ ଯେଉଁ କଥା କହୁଥିଲେ, ଏବଂ ମୁଁ ଆହୁରି ଟିକେ ସ୍ପଷ୍ଟ କରିଦେବାକୁ ଚାହେଁ, ଭାଷା ଓ ସାହିତ୍ୟ ଉଭୟ ଭିନ୍ନ ଭିନ୍ନ। ଭାଷା ହେଉଛି ଗୋଟେ ଜାତିର ପ୍ରାଣସ୍ପନ୍ଦନ, ତାର ଜୀବନ ଶକ୍ତି। ସାହିତ୍ୟ ହେଉଛି ଭାଷାର ବୌଦ୍ଧିକ ବିଭବ ମାତ୍ର। ଏ ସମ୍ପର୍କରେ ଗୋଟେ ଛୋଟିଆ ଉଦାହରଣଟିଏ ନିଆଯାଇପାରେ। ଆମର ଯେଉଁମାନେ ଆଜି ଅନ୍ତଃ ଆଲୋଚନାରେ ଭାଗ ନେଇଛନ୍ତି ଏବଂ ଯେଉଁମାନେ ଆଲୋଚନାକୁ ଶୁଣୁଛନ୍ତି, ଗାଁରେ ଯେଉଁ ବୁଢ଼ୀ ଲୋକଟିଏ ଯେ ମୁହଁରେ କାନରେ ହାତ ମାରିଦେଇ କହୁଥାଏ, ମୋତେ ମରଣ ହୋଇଯାଉଥାଏ ମା, ମୁଁ ମରିଯାଉଥିଲେ ଧନ, ଏଇ କଥା କହିଲା ବେଳେ ଆକୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଥିବା ପିଲାଟିଏ, ପବ୍ଲିକ ସ୍କୁଲରେ ପଢ଼ୁଥିବା ପିଲାଟିଏ, ସେ ଗୋଟେ ଅଗଲି କଥା କହୁଛି ବୋଲି ଭାବିବ, କିନ୍ତୁ ସେ କହୁଥାଏ ଯେ ମୋର ଅବଶିଷ୍ଟ ଆୟୁଷକୁ ମୁଁ ତୋତେ ସମର୍ପଣ କରିଦେଲି। ଇଏ ହେଉଛି ଭାଷା, ଓଡ଼ିଆ ଭାଷା। ମୋତେ ମୁଁ ମରିଯାଉଥିଲେ ଧନ, ମୋତେ ମରଣ ହେଉନି କାହିଁକି? ଏଇ ଭାଷାକୁ ଚମତ୍କାର ଭାବେ ସାହିତ୍ୟ କରାଇପାରେ, ଯେଉଁ ସାହିତ୍ୟଟି କେବଳ ଓଡ଼ିଶାର ନୁହେଁ କି ଭାରତବର୍ଷର ନୁହଁ କି ଏସିଆ ମହାଦେଶର ନୁହଁ, ସମଗ୍ର ପୃଥିବୀର ଜାତିସଂଘର କାନ୍ଥରେ ଝଙ୍କୃତ ହୋଇସାରିଛି। ଏବଂ ସେ ଜଣେ ଓଡ଼ିଆ କବି, ଅନ୍ଧ କବି ସନ୍ଥ ଭୀମ ଭୋଇ, ଯିଏ ଲେଖିଲେ, ପ୍ରାଣିକାରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ। ଇଏ ହେଉଛି ଓଡ଼ିଆ ସାହିତ୍ୟ। ଓଡ଼ିଆ ଭାଷା ହେଉଛି ମୋତେ ମରଣ ହେଇଯାଉନି କାହିଁକି ଲୋ ଧନ, କି ମୁଁ ମରିଯାଉଥିଲେ ମା, ଏଇ କଥା କହିଲା ବେଳେ। ଏଇ ଯେଉଁ ଭାଷା, ଏଇ ଯେଉଁ କଥିତ ଭାଷାଟି, ଓଡ଼ିଆ ଭାଷା ଗୋଟେ ଅନ୍ତତଃ ପ୍ରାଚୀନତମ ଭାଷା ଭାବେ ଆମେ ମହାଭାରତୀୟ ମର୍ଯ୍ୟାଦାର ଶାସ୍ତ୍ରୀୟ ମାନ୍ୟତା ବା ପ୍ରାପ୍ତ ଭାଷା ଭାବେ ଅଧିକୃତ ହୋଇସାରିଛେ ଏବଂ ଓଡ଼ିଆ ଭାଷା ଗତ 5 ବର୍ଷ ଧରି ଶାସ୍ତ୍ରୀୟ ଭାଷା ଭାବେ ପରିଗଣିତ ହେଇଛି। କିନ୍ତୁ ଯେଉଁ ଆନ୍ଦୋଳନର ପୁରା ଭାବରେ ଭାଷା ଆନ୍ଦୋଳନରେ ଆପଣ ପୁରାତନ ପୋଥି ହେଉ କି ସାମ୍ପ୍ରତିକ ସାହିତ୍ୟ ହେଉ, ସାହିତ୍ୟ ସ୍ୱତଃସ୍ଫୂର୍ତ୍ତ ଭାବେ ଗୋଟେ ଆନ୍ଦୋଳନ ପ୍ରକ୍ରିୟା। ସାହିତ୍ୟ ଯେଉଁଥିପାଇଁ କୁହାହେଇଛି, ସାହିତ୍ୟକାରଟି ଆପଣଙ୍କର ଯେଉଁ ଅନ୍ତତଃ ଯେଉଁମାନେ ପ୍ରତିନିଧିତ୍ୱ କରନ୍ତି ସମାଜ ବ୍ୟବସ୍ଥାର, ଗୋଟେ ରାଜନୈତିକ ବ୍ୟବସ୍ଥାର, ସେମାନେ ଗୋଟେ କ୍ଷଣସ୍ଥାୟୀ ପ୍ରତିନିଧି। ସାହିତ୍ୟକାରଟି ଗୋଟେ ହେଉଛି ଅଘୋଷିତ ସମାଜ ବ୍ୟବସ୍ଥାର ଗୋଟେ ଅଘୋଷିତ ପ୍ରତିନିଧି, ଦୀର୍ଘସ୍ଥାୟୀ ପ୍ରତିନିଧି। ଏବଂ ଏହା ଦେହରେ ସବୁବେଳେ ଆନ୍ଦୋଳନ ହେଇଛି। ପୁରାତନ ପୋଥିରେ ଯେଉଁ ପୁରାତନ ପୋଥି ଗୋଟେ ପରିବର୍ତ୍ତିତ ସାମ୍ପ୍ରତିକ ସାହିତ୍ୟ ଏବଂ ସାହିତ୍ୟର ଆଧାରଶିଳା। ଏବେ ଯେଉଁ ସାହିତ୍ୟ ଲେଖା ହେଉଛି, ଆମ ପୁରାତନ ସାହିତ୍ୟକୁ ବାଦ ଦେଇ ନୁହେଁ, ଏବେ ଲେଖା ହେଉଥିବା ଅନେକ ସାହିତ୍ୟ ପୂର୍ବତନ କେଉଁ ଏକ ଶତାବ୍ଦୀରେ ଲେଖା ହେବାର ଥିଲା। ସେଇଭଳି ପୁରାତନ ସାହିତ୍ୟକାରମାନେ ମଧ୍ୟ ଆଧୁନିକ କବି ଓ ସାହିତ୍ୟକାରର ସଗୋତ୍ର, ସତୀର୍ଥ। ଆମର ଯେଉଁ ରୁଦ୍ର ସୁଧାନିଧିର କବି ଅବଧୂତ ନାରାୟଣ ସ୍ୱାମୀ ହୁଅନ୍ତୁ, ମହାଭାରତ କାଳ ସାରଳା ଦାସ ହୁଅନ୍ତୁ, ଆଉ ଭାଗବତକାର ଜଗନ୍ନାଥ ଦାସ ହୁଅନ୍ତୁ, ଇଏ ଚମତ୍କାର ଭାବେ ଆମର ସାମ୍ପ୍ରତିକ ସାହିତ୍ୟର ଓ ଯେଉଁ ସାମ୍ପ୍ରତିକ ସାହିତ୍ୟ ଏ ତୁଳନା କୌଣସି ତୁଳନାତ୍ମକ ଦୃଷ୍ଟିକୋଣରୁ ସେ ସାହିତ୍ୟ ନ୍ୟୁନ ନଥିଲା। ତେଣୁ ଏଇ ଯେଉଁ ସାହିତ୍ୟିକ ବିଚାରଧାରାଟି ଥିଲା, ସେ ବିଚାରଧାରା ପ୍ରତିଷ୍ଠା ହେଲା ପରେ ସାହିତ୍ୟ ବିଭିନ୍ନ ସମୟରେ ଆନ୍ଦୋଳନ ହେଇଛି ଏବଂ ଆନ୍ଦୋଳନ ସାହିତ୍ୟର ଗୋଟେ ସ୍ୱୟଂକ୍ରିୟ ଆନ୍ଦୋଳନଟିଏ ଥାଏ। ମୁଁ ଅନ୍ତତଃ ଆପଣ ପଞ୍ଚଦଶ ଶତାବ୍ଦୀରେ ସେଇ ଆନ୍ଦୋଳନ ଟିକେ ନେବି, ଗୋଟେ ସଂକ୍ଷିପ୍ତ ଭାବରେ ନେବି। ଆନ୍ଦୋଳନ ସାହିତ୍ୟରେ କେମିତି ଗୋଟେ ସ୍ୱତଃସ୍ଫୂର୍ତ୍ତ ଆନ୍ଦୋଳନ ଥାଏ, ସ୍ୱୟଂକ୍ରିୟ ଆନ୍ଦୋଳନଟିଏ ଥାଏ। ଆପଣଙ୍କର ଯଦି ଏଠି ପ୍ରଶ୍ନ ପଚରାଯିବ, ଆମର ଯେଉଁମାନେ ଅଞ୍ଚଳ ମଞ୍ଚ ସାମ୍ନାରେ ଅଛନ୍ତି ଏବଂ ମଞ୍ଚ ବାହାରେ ଅଛନ୍ତି, ଯେଉଁଠି ପଚରା ହେବ ସାମ୍ୟବାଦର ଆନ୍ଦୋଳନ କେଉଁଠି ଆରମ୍ଭ ହୋଇଥିଲା, ଏବଂ ନିଶ୍ଚିତ ଭାବେ ଆପଣମାନେ କହିବେ ମାର୍କ୍ସ ଚୀନରେ ଆରମ୍ଭ ହୋଇଥିଲା, ରଷିଆରେ ଆରମ୍ଭ ହୋଇଥିଲା। କିଏ ଆରମ୍ଭ କରିଥିଲା? ପ୍ରଶ୍ନ ବି ସେଇଆ ହେବ। ମାର୍କ୍ସ ଆସିବେ, ହେଗେଲ ଆସିବେ, ଲେନିନ୍ ଆସିବେ, ଷ୍ଟାଲିନ୍ ଆସିବେ। ଆପଣଙ୍କର ଯଦି ପଚରାଯିବ ଆପଣଙ୍କର ଜାତି ପ୍ରଥା ବିରୁଦ୍ଧରେ କିଏ ଆନ୍ଦୋଳନ କରିଥିଲା, ତାହେଲେ ବି ପ୍ରଶ୍ନ ଆସିବ। ସାମ୍ବାଦିକମାନେ ଯେଉଁମାନେ ଆମ ଆଗରେ ଅଛନ୍ତି, ସାହିତ୍ୟକାରମାନେ ଯେଉଁମାନେ ଅଛନ୍ତି, ସେମାନେ କହିବେ ଆପଣ ନେଲସନ ମଣ୍ଡେଲା କି ମହାତ୍ମା ଗାନ୍ଧୀ କଥା କହିବେ, କି ସ୍ୱଚ୍ଛ ଭାରତ କଥା କହିଲେ ଆପଣମାନେ କହିବେ ଆପଣଙ୍କର ସେଠି ନରେନ୍ଦ୍ର ମୋଦି କଥା କହିବେ। ଆପଣଙ୍କର ମହିଳା ସଶକ୍ତିକରଣ କଥା ଯଦି ଆସିବ, ମୁଁ ଗୋଟେ ଆନ୍ଦୋଳନ ସାହିତ୍ୟ ଭିତରେ କେମିତି ଗୋଟେ ସ୍ୱୟଂକ୍ରିୟ ଆନ୍ଦୋଳନଟି ଥାଏ ସେଇ ସମ୍ପର୍କରେ ମୁଁ ଆପଣଙ୍କୁ ଅବଗତ କରାଇବି, ତାହେଲେ ନିଶ୍ଚିତ ଭାବେ କହିବେ ଜାତିସଂଘ 2001 ମସିହାରେ କହିବେ। ଯଥେଷ୍ଟ ପୂର୍ବରୁ ଓଡ଼ିଆ ସାହିତ୍ୟର ଯେଉଁ ପୋଥି ପୁରାଣ ଭିତରେ, ଓଡ଼ିଆ ସାହିତ୍ୟ ଭିତରେ 500 ବର୍ଷ ତଳେ ଅନ୍ତତଃ 1498 ମସିହାରେ ଯେତେବେଳେ ମାର୍କ୍ସ, ହେଗେଲ, ଲେନିନ୍, ଷ୍ଟାଲିନ୍ ଜନ୍ମ ହୋଇନଥିଲେ, ଯେତେବେଳେ ମହାତ୍ମା ଗାନ୍ଧୀ କି ନେଲସନ ମଣ୍ଡେଲା ଜନ୍ମ ହୋଇନଥିଲେ, ଯେତେବେଳେ ଜାତିସଂଘ ଗୋଟେ ପରିକଳ୍ପନା କରିନଥିଲା ମହିଳା ସଶକ୍ତିକରଣର, ମୁଁ ଆପଣଙ୍କର ଜଣେ ସାହିତ୍ୟକାରଙ୍କ ନାଁ ନେବି ଏବଂ ତାଙ୍କର ବ୍ରହ୍ମାଣ୍ଡ ଭୂଗୋଳ ସମସ୍ତ ଅନ୍ୟାନ୍ୟ ବହି ନେବିନି, ଗୋଟେ 32 ପୃଷ୍ଠାର ଗୋଟେ ବହି ନେବି, ଲକ୍ଷ୍ମୀପୁରାଣ ବହି, ଯେଉଁଠି ଆପଣଙ୍କ ଘରେ ଅଛି, ଆପଣଙ୍କ ଚାଳ ଛୁଇଁ ଛାତ ଛୁଇଁ ଅଛି। ଆପଣ ପ୍ରତି ମାର୍ଗଶିର ମାସର ଗୁରୁବାର ଦିନ ତାକୁ ଆପଣଙ୍କ ମା ପଢ଼ିଛି, ତା ମା ପଢ଼ିଛି ଏବଂ ଏ ଆମ ମା ମାନେ ତାକୁ 500 ବର୍ଷ ଧରି ପଢ଼ୁଛନ୍ତି। କିନ୍ତୁ ଚମତ୍କାର ଭାବରେ ଆପଣଙ୍କର ସାମ୍ୟବାଦର ଆନ୍ଦୋଳନର ଯଥେଷ୍ଟ ପୂର୍ବରୁ ଆପଣଙ୍କ ସମଗ୍ର ପୃଥିବୀର ଯେକୌଣସି ପୃଥିବୀର ବେଦ ପରବର୍ତ୍ତୀ ଯେକୌଣସି ପ୍ରାନ୍ତୀୟ ସାହିତ୍ୟର ସଭା ଆଗରେ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେ ଓଡ଼ିଆ ସାହିତ୍ୟରେ ଆରମ୍ଭ ହୋଇଥିଲା। ମହାବିପ୍ଳବ ସୂତ୍ରପାତ ହେଇଥିଲା ସେଠି ଧନର ସୁଷମ ବଣ୍ଟନ ପାଇଁ। ଲକ୍ଷ୍ମୀ କହୁଥିଲା, being the symbol of wealth, symptoms of wealth, ମୁଁ ଅଚଣ୍ଡାଳ ବ୍ରାହ୍ମଣ ଧନୀ ନିର୍ଧନ ସମସ୍ତଙ୍କ ଘରକୁ ଯିବି, ଧନର ସୁଷମ ବଣ୍ଟନ ପ୍ରକ୍ରିୟା ଜାରି ରହିବ। ଏବଂ ମହିଳା ସଶକ୍ତିକରଣ ସମ୍ପର୍କରେ ଯେଉଁ ବଳରାମ ଦାସ କହୁଛେ ଆମେ, ଭକ୍ତ ବଳରାମ ଦାସ, ଭକ୍ତ ବଳରାମ ଦାସ, ସେ କହିଥିଲେ ଆପଣଙ୍କର ଯଦି ସ୍ତ୍ରୀମାନଙ୍କୁ ଅବହେଳା କରାଯିବ, ମହିଳାମାନଙ୍କୁ ଅବହେଳା କରାଯିବ, ତାର ଆରାଧ୍ୟ ଦେବତା ମଣିଷ ତ ଛାଡ଼, ଏବଂ ସେ ଜଗନ୍ନାଥ ବଳଭଦ୍ର ବି ହାହାର ନାହାନ ଚିତ୍କାର କରିବେ। ଆପଣଙ୍କର ସ୍ୱଚ୍ଛ ଭାରତ ସମ୍ପର୍କରେ ତା ଦେହରେ କୁହାହେଇଥିଲା, ସଜ ଗୋବର ଲିପା ଘରେ ମୁରୁଜ ପକେଇଦେଲେ ଦେବୀ ଦେବତା ପଳେଇ ଆସିବେ। ଏବଂ ଚମତ୍କାର ଭାବେ ଯେଉଁ ଅନ୍ତତଃ ଯେତେ କଥା ଜାତି ପ୍ରଥା ହେଉ କି ମହିଳା ଯେଉଁ ଆନ୍ଦୋଳନଟି, ଆନ୍ଦୋଳନ ଭାଷାକୁ ସମୃଦ୍ଧ କରିବା ପାଇଁ ହୁଏ। ସାହିତ୍ୟରେ ଗୋଟେ ସ୍ୱୟଂକ୍ରିୟ ଆନ୍ଦୋଳନଟି ଥାଏ, ଗୋଟେ ଶକ୍ତିଶାଳୀ ସ୍ୱରଟି ଥାଏ। ସେଇ ଯେଉଁ ଆନ୍ଦୋଳନର ସ୍ୱରଟି ଯେତେବେଳେ ଆପଣଙ୍କର ସେତେବେଳେ ଯେତେବେଳେ ଜାତି ପ୍ରଥା ବିରୁଦ୍ଧରେ ଆଉ ଗୋଟେ ବଡ଼ ଆନ୍ଦୋଳନ ତିଆରି ହେଇଥିଲା, ସେତେବେଳେ ସେଇ ପୋଥି ପୁରାଣ ଭିତରେ ଆପଣଙ୍କର ଆମର ସେଠି ବେଦପୁର ବୋଲି ଗୋଟେ ଗାଁ ଅଛି ପୁରୀ ଜିଲ୍ଲାରେ, ଯେଉଁଠି ସବୁ ଘରର ସବୁ ଲୋକ ବେଦ ପଢ଼ି ଜାଣନ୍ତି। ଏବଂ ସେଇଠି ଲକ୍ଷ୍ମୀ ଚଣ୍ଡାଳୁଣୀ, ସିଆ ଚଣ୍ଡାଳୁଣୀ, ସେଠି ଯେଉଁଠି ଆପଣଙ୍କର ସେଇ ଘରେ ତାର ଯିଏ ଅଛି ଏବେ ଶଶୀ ଚଣ୍ଡାଳୁଣୀ ବୋଲି ଅଛି, ଯାହାକୁ ମୁଁ ସମିତି ମେମ୍ବର କରିଛି ବିନା ଭୋଟରେ। ଏବଂ ତାରି ପୂର୍ବଜମାନେ ସେଠି ବେଦପୁର ବୋଲି ଗୋଟେ ବ୍ରାହ୍ମଣ ଅର୍ଥୋଡକ୍ସ ବ୍ରାହ୍ମଣୀ ଗାଁ ଭିତରେ ସେଠି ଗୋଟେ କରାଗଲା। ସେ ଲକ୍ଷ୍ମୀ ପୂଜା କରିବା ପାଇଁ କଲେ। ଇଏ ଗୋଟେ ନିଆରା ଆନ୍ଦୋଳନ। ଯେତେବେଳେ ରାଜରାଜୁଡ଼ା ଶାସନ ଥିଲା, ବ୍ରାହ୍ମଣବାଦ ପ୍ରଖର ଥିଲା, ଯେତେବେଳେ ମାନବିକ ଅଧିକାର ନଥିଲା।
ଆନ୍ଦୋଳନ ମଧ୍ୟ ବହୁତ ପ୍ରାଚୀନ, ଆପଣ ଯୋଉ ଉଦାହରଣ ଦେଲେ ବହୁତ
ସାହିତ୍ୟ ଗୋଟେ ସ୍ୱୟଂକ୍ରିୟ ଆନ୍ଦୋଳନ।
ବାସ୍ତବରେ ଓଡ଼ିଆ ଭାଷା କିନ୍ତୁ ସେତିକି ଆଗକୁ ଯାଇପାରୁନାହିଁ। ଏବେ ବି ଓଡ଼ିଆ ଭାଷା ଆମେ କହିପାରିବା ନାହିଁ କି ଅନ୍ୟ ଭାଷା ତୁଳନାରେ ଆଗକୁ ଆସିପାରୁନାହିଁ।
ଏହା ଦୃଢ଼ ନିଶ୍ଚିତ। ଆମେ ଅନ୍ତତଃ ଓଡ଼ିଆ ଭାଷା ଅନ୍ତତଃ ଯେଉଁ ପୃଷ୍ଠ ଓଡ଼ିଆ ଗୋଟେ ସବୁ ଓଡ଼ିଶା ଅନ୍ତତଃ ଗୋଟିଏ ସମଗ୍ର ଭାରତବର୍ଷର ହେଉଛି ପ୍ରଥମ ଭୂଖଣ୍ଡ ଯିଏ ଗୋଟେ ଭାଷାଭିତ୍ତିକ ରାଜ୍ୟ ଭାବେ ସୃଷ୍ଟି ହେଇଥିଲା। କେବଳ ଭାରତବର୍ଷର ନୁହଁ, ସମଗ୍ର ପୃଥିବୀର ପ୍ରଥମ ଭୂଖଣ୍ଡ ଭାବେ ଓଡ଼ିଆ ହେଇଥିଲା। ବାଂଲାଦେଶ ଯେଉଁଠି ପରବର୍ତ୍ତୀ ସମୟରେ ଯେ ଗୋଟେ ଭାଷାଭିତ୍ତିକ ରାଷ୍ଟ୍ର ଭାବେ ଜନ୍ମ ଲାଭ କଲା, କିନ୍ତୁ ଭାଷାଭିତ୍ତିକ ରାଜ୍ୟ ଭାବେ ଗୋଟେ ନିର୍ଦ୍ଦିଷ୍ଟ ଭୂଖଣ୍ଡ ହେଉଛି ଓଡ଼ିଶା, ଯିଏ ଗୋଟେ ତାର ମାନ୍ୟତା ପାଇଥିଲା। କିନ୍ତୁ ଯେଉଁ ଭାଷା ଭିତ୍ତିକ ରାଜ୍ୟ ଭାବେ ମାନ୍ୟତା ପାଇଲେ, ଯେଉଁ ଭାଷା ଆମକୁ ସ୍ୱାତନ୍ତ୍ରତା ଦେଲା, ଯେଉଁ ଭାଷା ଆମକୁ ସାର୍ବଭୌମ୍ୟ ଦେଲା, ଯେଉଁ ଭାଷା ଆମକୁ ଅନ୍ତତଃ ଆମକୁ ଗୋଟେ ଚିହ୍ନଟ କରେଇଲା, ସେ ଭାଷାର ନିଶ୍ଚିତ ଭାବେ ଆମେ ଅନ୍ତତଃ ପରବର୍ତ୍ତୀ ସମୟରେ ସେ ଭାଷାକୁ ଆମର ଭାଷାର ଶାସକ ହେଉ କି ଶାସିତ ହେଉ, ଆମେ ତ ଦୁର୍ଯୋଗ ଆମ ଭାଷାର ଯିଏ ଆମର ଶାସକ ଯିଏ ସେ ଶାସିତର ଭାଷା ବୁଝେ, ଆମ ଭାଷା ବୁଝେ ନାହିଁ।
ଯେଉଁ ସ୍ଥିତି କଲା କଥା କହୁଥିଲେ, ଭାଷାକୁ ନେଇ କେବେଠୁ ଆମର ଆନ୍ଦୋଳନ ଆରମ୍ଭ ହେଲାଣି, କିନ୍ତୁ ବାସ୍ତବରେ ସେଇ ଆନ୍ଦୋଳନର ରୂପରେଖା ଆମେ ଦେଖିବାକୁ ପାଉନେ ଏବେ ଭାଷାକୁ ନେଇ।
ଭାଷାକୁ ନେଇ ଆନ୍ଦୋଳନ 19 ଶତାବ୍ଦୀରୁ ଓଡ଼ିଶାରେ ହେଇଛି ଏବଂ ସେତେବେଳେ ମଧ୍ୟ ଆମେ ଅତି ମାନେ ସଫଳତାର ସହିତ ଆମେ ନୂତନ ରାଷ୍ଟ୍ର ଗଢ଼ିଦେଲୁ, ଭାଷା ଭିତ୍ତିରେ ଗଢ଼ା ହେଇପାରିଲା। କିନ୍ତୁ ବର୍ତ୍ତମାନର ଆମେ କହୁଛୁ ଯେ ସେଇ ଅନୁସାରେ ସାହିତ୍ୟ ସୃଷ୍ଟି ହେଉନାହିଁ। ତାର କାରଣ ମୁଁ କେତେ ଗୁଡ଼ା କଥା କହୁଛି। ଗୋଟେ ତ ଯେଉଁ ବର୍ତ୍ତମାନ ଯେଉଁ ସାହିତ୍ୟ ସୃଷ୍ଟି ହେଉଛି, ଏଇ ଯେଉଁ ବର୍ତ୍ତମାନର ସାହିତ୍ୟ, ସେ ସାହିତ୍ୟର ବହୁତ ଅଭାବ ବୋଧ ରହିଛି, ତାର ଗୋଟେ ପୁରଦୃଷ୍ଟି ନାହିଁ। ଦ୍ୱିତୀୟ କଥା ହେଲା ସାହିତ୍ୟର ଆଧ୍ୟାତ୍ମିକତା ହେଉଛି ଗୋଟେ ବଡ଼ ଜିନିଷ, ତା ନହେଲେ ତା ଦୀର୍ଘସ୍ଥାୟୀ ହୋଇପାରେ ନାହିଁ। ସାହିତ୍ୟର ସେ ଲକ୍ଷଣ ନାହିଁ। ଖାଲି ସାହିତ୍ୟର ସୃଷ୍ଟି କରିଦେଲେ ହେବ ନାହିଁ, ସାହିତ୍ୟର ଯେମିତି ସୁଦୂର ପ୍ରସାରୀ ହେବ ତାହା ମଧ୍ୟ ଆମେ ଦେଖିବା ଉଚିତ।
ତାର ତ ସେତିକି ଗବେଷଣା ହେଉନାହିଁ କୌଣସି କ୍ଷେତ୍ରରେ।
ଭାଷା କଥା କହିଲେ ବର୍ତ୍ତମାନ ଭାଷା ଉପରେ ଓଡ଼ିଶାରେ କୌଣସି ଗବେଷଣା ହେଉନାହିଁ। କାରଣ ଭାଷା ଉପରେ ଯଦି ଗବେଷଣା ନ ହେବ, ଭାଷା ବିଷୟରେ ଯଦି ସମସ୍ତେ ଓଡ଼ିଶାବାସୀ ନ ଜାଣିବେ, ଯେଉଁମାନେ ଆମର ଉତ୍ତର ପିଢ଼ି ଯଦି ନ ଜାଣିବେ, ତାହେଲେ ଭାଷା ଆଗକୁ କେମିତି ଆଗେଇବ?
ଡକ୍ଟର ମଲ୍ଲିକ, ଗବେଷଣା ହେଇପାରୁନାହିଁ, ସେତିକି ଛାତ୍ରଛାତ୍ରୀ ଆଗ୍ରହ ପ୍ରକାଶ କରୁନାହାନ୍ତି ନା କ'ଣ ସ୍ଥିତି କ'ଣ?
ନା, ଗବେଷଣା କହିଲେ ବର୍ତ୍ତମାନ ପ୍ରଥମେ ଯୋଉ ପ୍ରାଚୀନ କଥା କହିଲେ, ପ୍ରାଚୀନ ପୋଥି ଯାହା କହିଲେ ସେଟା ବାକି ରହିଗଲା। ପ୍ରାଚୀନ ପୋଥିକୁ ସମସ୍ତେ ସମ୍ପାଦନା ମନ ଇଚ୍ଛା କରିପାରିବେ ନାହିଁ, ତା ପାଇଁ ଏକ ସ୍ୱତନ୍ତ୍ର ପଦ୍ଧତି ଅଛି, ତାକୁ ଏକ ସ୍ୱତନ୍ତ୍ର ଶିକ୍ଷା ମଧ୍ୟ ରହିଛି, ତାକୁ ଶିଖିବାକୁ ପଡ଼ିବ, ଯାହାକୁ ତାଲିମ
ନେବାକୁ ପଡ଼ିବ। କଲେ ବା ଗବେଷକ ହେଲେ ସେ ତାର ସେତିକି ଜ୍ଞାନ ଆହରଣ ହବ, ସେ ଦିଗରେ କରିବ।
ହଁ, ତାଲିମ ନେଲେ ଶିଖିଲେ ସେମାନେ କରିପାରିବେ।
ଡକ୍ଟର ମଲ୍ଲିକ, ଯେହେତୁ ବିଶ୍ୱବିଦ୍ୟାଳୟ ରହୁଛି, ଉତ୍କଳ ବିଶ୍ୱବିଦ୍ୟାଳୟ ଭଳି ଅନେକ ବିଶ୍ୱବିଦ୍ୟାଳୟ ରହିଛି, ଗବେଷକ କାହିଁକି ସୃଷ୍ଟି ହେଇପାରୁନାହାନ୍ତି, ସେତିକି କାହିଁକି ଆଗ୍ରହ ଆସୁନି ପିଲାମାନଙ୍କ ମଧ୍ୟରେ?
ଆମର ସାହିତ୍ୟରେ ବହୁତ ଗବେଷଣା ହେଉଛି, କିନ୍ତୁ ଭାଷାରେ ଗବେଷଣା ନ ହେବାର ତାର ବଡ଼ କାରଣ ହେଉଛି ଭାଷା ଆଉ ସାହିତ୍ୟ ଏକା ଜିନିଷ ନୁହେଁ। ଭାଷାରେ ଗବେଷଣା କରିବାକୁ ହେଲେ ଆପଣ ଭାଷା ବିଜ୍ଞାନର ଅଧ୍ୟୟନ କରିବାକୁ ପଡ଼ିବ। ଆପଣଙ୍କର ଯେମିତି ଜଣେ ପଦାର୍ଥ ବିଜ୍ଞାନ ନ ପଢ଼ିଲେ ସେ ତାର ପଦାର୍ଥ ସମ୍ପର୍କରେ ତାର ଯେଉଁ ଅଭିଜ୍ଞତା ବା ସେ ପଦାର୍ଥ ବିଷୟରେ ଯେଉଁ ଗବେଷଣା କରିବେ ସେ କରିପାରନ୍ତି ନାହିଁ। ଯେମିତି ଅର୍ଥନୀତି ନ ଜାଣିଲେ ଜଣଙ୍କର ଅର୍ଥନୀତିଜ୍ଞ ସେ ହେଇପାରିବେ ନାହିଁ। ଜଣେ ଭେଷଜ ବିଜ୍ଞାନ ନ ଜାଣିଲେ, ମେଡ଼ିସିନ ନ ଜାଣିଲେ ସେ ଡାକ୍ତର ହେଇପାରିବେନି। କିନ୍ତୁ ଓଡ଼ିଶାରେ ଏଇଟା ଘଟୁନି ଯେ ଭାଷା ବିଜ୍ଞାନର ବିଭାଗ ଓଡ଼ିଶାରେ ନାହିଁ କହିଲେ ଚଳେ।
ତେଣୁ ଏ ଭାଷା ବିଜ୍ଞାନୀ ସୃଷ୍ଟି ହେବା ଦରକାର ଅନେକ ମାତ୍ରାରେ।
ଶୁଣନ୍ତୁ, ଏଇ ଯେଉଁ ପୋଥି ସମ୍ପାଦନା କଥା ପଢୁଛି ବା ଭାଷାରେ କାହିଁକି କାମ ହଉନି ପଢୁଛି, ଆପଣ ହାତ ଗଣତି ଲୋକ ଭାଷା ବିଜ୍ଞାନରେ କାମ କରିଛନ୍ତି। ଏବେ ହୁଏତ ଭାଷା ବିଜ୍ଞାନରେ କାମ ନ ହେବାର କାରଣ ହେଉଛି ଭାଷା ବିଜ୍ଞାନରେ ସେମାନେ ବା ଭାଷାର ଯେଉଁ ଅନ୍ତର୍ନିହିତ ରୂପ ସବୁ ରହିଛି, ସ୍ୱରୂପ, ସେ ସମ୍ପର୍କରେ ତାଙ୍କର ବିଧିବଦ୍ଧ ଜ୍ଞାନ ନାହିଁ। ବିଧିବଦ୍ଧ ଜ୍ଞାନ ନଥିବାରୁ ଭାଷା ଚର୍ଚ୍ଚା ହେଇପାରୁନାହିଁ।
ଭାଷା ବିଜ୍ଞାନୀ ଅନେକ ମାତ୍ରାରେ ସୃଷ୍ଟି ହେବା ଦରକାର ନିଶ୍ଚିତ ଭାବରେ।
ଭାଷା ବିଜ୍ଞାନ ପଢିବା ଦରକାର। ଭାଷା ବିଜ୍ଞାନ କେବଳ ପଢିଲେ ହେବନି। ଭାଷା ଯେ ବହୁତ ଲୋକ ପୃଥିବୀ ଦେଶରେ ଭାଷା ବିଜ୍ଞାନ ବିଭାଗ ଅଛି, କିନ୍ତୁ ଭାଷା ଚର୍ଚ୍ଚା କାହିଁକି ହେଉନି? ତାର ଆଉ ଗୋଟେ ଦିଗ ହେଉଛି ନିଜକୁ ନିଜ ଭାଷାକୁ ଯେଉଁ ଆମେ କହୁଛୁ ଯେଉଁଟା ଲାଙ୍ଗୁଏଜ ଲୟାଲିଟି, ଆଉ ଗୋଟେ ହେଉଛି ଲାଙ୍ଗୁଏଜ ପ୍ରାଇଡ୍। ଗୋଟେ ଭାଷାକୁ ନେଇକି ଗର୍ବ କରିବ, ଆଉ ଭାଷାକୁ ନେଇକିରି ତୁମେ ଭାବିବ, ଚିନ୍ତା କରିବ ଭାଷାରେ କ'ଣ କରାଗଲେ ଆମର ଏ ଯେଉଁ ଭାଷାକୁ ନେଇକି ଯେଉଁ ଯୋଜନା କରାଯାଏ, ଲାଙ୍ଗୁଏଜ ପ୍ଲାନିଂ, ସେଇ ଜିନିଷଟା ଆମ ଦେଶରେ ଅଭାବ ରହିଛି। ଆଉ ବିଶେଷ କରି ଆମର ଆଉ ଗୋଟେ ବଡ଼ ଅଭାବ ହେଉଛି ଯେ ଆମର ଯେଉଁ ବିଷୟଭିତ୍ତିକ ଜ୍ଞାନ ନ ଥାଇକିରି ଲୋକମାନେ ଅନ୍ୟାନ୍ୟ ବିଷୟରେ ଯେଉଁ ଚର୍ଚ୍ଚା କରୁଛନ୍ତି, ତା ଦ୍ୱାରା କ'ଣ ହେଉଛି, ଗବେଷଣାର ବାଟଟା ଅବାଟକୁ ଚାଲି ଯାଉଛି।
ଆମେ ଆଶା କରିବା ନିଶ୍ଚିତ ଭାଷା ବିଜ୍ଞାନୀ ଅନେକ ମାତ୍ରାରେ ସୃଷ୍ଟି।
ତା ସହିତ ଶୁଣନ୍ତୁ, ଭାଷା ବିଜ୍ଞାନର ଆବଶ୍ୟକତା କେବଳ ଭାଷା ଚର୍ଚ୍ଚା ପାଇଁ ନାହିଁ। ଯେଉଁ ପୋଥି ସମ୍ପାଦନାରେ ମୁଁ ଏଠି ଦୁଇ ଜଣଙ୍କ କଥା ନେବି। ଜଣେ ହେଉଛନ୍ତି ସୁମଙ୍ଗଳ କାତ୍ରେ, SM କାତ୍ରେ, ଯିଏ ପୁନାର ଯେଉଁ ଡେକାନ କଲେଜ ଅଛି, ସେ ଡେକାନ କଲେଜର ଜଣେ ଭାଷା ବିଜ୍ଞାନର ପ୍ରଫେସର। ସେ ଗୋଟେ ଛୋଟିଆ ପୁସ୍ତକ ଲେଖିଛନ୍ତି, ଟେକ୍ସୁଆଲ କ୍ରିଟିସିଜମ୍, ଯେଉଁଟା ପୋଥି ସମ୍ପାଦନା ପାଇଁ ଯେଉଁ ବହିଟା ସାହାଯ୍ୟ କରିବ। ମୁଁ ଆପଣଙ୍କୁ ଗୋଟିଏ ମେଥଡ଼ ସେଥିରୁ କହିବି, ଯାହା ହେଉଛି ଗୋଟେ ପରିସଂଖ୍ୟନ ପଦ୍ଧତି। ମ୍ୟାଡ଼ାମ୍ ଯେଉଁ କଥା ମୋର କହୁଥିଲେ, ସେଇ ପରିସଂଖ୍ୟନ ପଦ୍ଧତି ହେଉଛି ଯେଉଁ ପୋଥିଟି ପ୍ରଥମେ ଲେଖାଯାଇଛି ସେଇ ପୋଥିଟାକୁ ଆମକୁ ଧରିବାକୁ ପଡ଼ିବ। ତାପରେ ବିଭିନ୍ନ ଅଞ୍ଚଳର ଲୋକ ଯେଉଁ ଆଞ୍ଚଳିକ ଭେଦରେ ଯେଉଁ ପୋଥି ଲେଖିଛନ୍ତି, ପ୍ରତ୍ୟେକ ଅଞ୍ଚଳରୁ ଯଦି ଗୋଟିଏ ଗୋଟିଏ ପୋଥି ମିଳିବ, ତାହେଲେ ମିନିମମ୍ ଯଦି ଆମର ଅତି କମ୍ରେ ଯଦି ତିନୋଟି ପୋଥି ମିଳିଲା, ବା ଗୋଟେ ପୋଥି ସମ୍ପାଦନା କରିହେବ, ଅସୁବିଧା ନାହିଁ, ଯଦି ଏକାଧିକ ପୋଥି ମିଳିଲା ତାହେଲେ ତା ସମୟକୁ ନେଇକି ତାକୁ ବାଛି ତା ଦେହରେ ଯେଉଁ ପ୍ରକାରର ପ୍ରକ୍ଷେପଣ ହେଇଛି ବା କେଉଁଠି କେଉଁ ଶତାବ୍ଦୀରେ କେଉଁ ଶବ୍ଦଟା ବ୍ୟବହାର ହେଇଛି।
ଭାଷା ବିଜ୍ଞାନୀ କଥା ଆପଣ ଉଠାଉଥିଲେ କି ସେତିକି ମାତ୍ରାରେ ଭାଷା ବିଜ୍ଞାନୀ ଆସିପାରୁନାହାନ୍ତି ଆମ ରାଜ୍ୟରେ। ଗୋଟେ କଥା ଜଣାଇବାକୁ ଚାହିଁବି କି MBS TV ତରଫରୁ ସାରଳା ବିଶ୍ୱ ଭାଷା ସମ୍ମିଳନୀ ଆୟୋଜନ ହେବାକୁ ଯାଉଛି ଜାନୁଆରୀ 12, 13, 14, 3 ଦିନ ଧରିକି, ଏବଂ ଏଇ ସମ୍ମିଳନୀରେ ଆମେ କିଛି ଭାଷା ବିଜ୍ଞାନୀମାନଙ୍କୁ ମଧ୍ୟ ସମ୍ମାନିତ କରିବୁ। ତେଣୁ ଆଶା କରିବା ନିଶ୍ଚିତ ଭାବରେ ଅନେକ ଭାଷା ବିଜ୍ଞାନୀ ସାମ୍ନାକୁ ଆସନ୍ତୁ। ଏବେ ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ ପରେ ଆମେ ବିତର୍କରେ ଆଲୋଚନାକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି MBC ବିତର୍କର ଆଜିର ପ୍ରସଙ୍ଗକୁ, ଭାଷା ଆନ୍ଦୋଳନରେ ଆମେ ଯେଉଁ ବିଷୟକୁ ନେଇ ଆମେ ଆଲୋଚନା କରୁଛେ, କିଭଳି ଭାବରେ ଭାଷା ଆମର ଓଡ଼ିଆ ଭାଷା ଆହୁରି ସୁଦୃଢ଼ ହେବ ଏବଂ ପ୍ରତି କ୍ଷେତ୍ରରେ ତାର ବ୍ୟବହାର ହୋଇପାରିବ, ତାକୁ ନେଇକି ଆଲୋଚନା କରୁଛେ। ଏବଂ ସେଇ ଭିତରେ ଗୋଟେ ଚିତ୍ର ସାମ୍ନାକୁ ଆସୁଛି, ପ୍ରାଚୀନ ପୋଥିକୁ ନେଇକି ମଧ୍ୟ ଆମେ ସେତିକି ଗୁରୁତ୍ୱ ଦେବା କଥା। ଯିବି ତା ପୂର୍ବରୁ କିନ୍ତୁ କିଛି ଯେଉଁମାନେ ଅଛନ୍ତି ଆମ ସହିତ ଓଡ଼ିଆ ଭାଷା ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଏବଂ ଓଡ଼ିଆ ଭାଷା ପ୍ରତି ସ୍ୱତନ୍ତ୍ର ଗୁରୁତ୍ୱ ଦେଉଥିବା, ତାଙ୍କୁ ସିଧାସଳଖ ଯିବା, ତାଙ୍କର କ'ଣ ରହୁଛି ମତାମତ ଦିଗରେ।
ଯେଉଁ ଭାଷା ମନର ଭାବକୁ ପରିପ୍ରକାଶ କରିବା ହେଉଛି ଏକ ଭାଷାର ମାଧ୍ୟମ, ଯେଉଁ ମାଧ୍ୟମରେ କି ଦିଦି ଆମର କହିଲେ ହେଉଛି ପୋଥି ଆଜି ହଜିଯାଉଛି, କିନ୍ତୁ ପୋଥିକି ପୁନରୁଦ୍ଧାର କରାଯିବା ଭିତରେ ଗାଁ ଗାଁକୁ ଯାଆନ୍ତୁ, ଏବେ ବି ଗାଦି ଆକାରରେ ପୋଥି ଗାଦି ଗାଦି ହେଇକି ରହିଛି, ଯେଉଁ ପୋଥିରେ କି ଆମ ଓଡ଼ିଆ ଭାଷାର ସାର ତତ୍ତ୍ୱ, ସାର ମର୍ମ, ମାନେ ସନ୍ଦର୍ଭ ଆତ୍ମକ କଥା, ଗବେଷଣାତ୍ମକ କଥା ମଧ୍ୟ ଲିପିବଦ୍ଧ ହେଇକି ରହିଛି। ଆଜି ଆମେ ଓଡ଼ିଆ ଭାଷାକୁ ଆଗକୁ ନେଇପାରୁନାହାନ୍ତି, ସେଥିପାଇଁ ଯେ ଆନ୍ଦୋଳନ କରୁଛନ୍ତି। ଓଡ଼ିଆ ଭାଷାକୁ ଆଗକୁ ନେଇପାରୁନାହାନ୍ତି, ତାର କାରଣ କ'ଣ?
ପୋଥି ଉଦ୍ଧାର କରିବା ପାଇଁ ହେଲେ ତା ପାଇଁ ସ୍ୱତନ୍ତ୍ର ଗୋଟିଏ ଯୋଜନା ହେବା ଦରକାର ଏବଂ କିଛି ଲୋକଙ୍କୁ ସେଥିରେ ସଂଶ୍ଳିଷ୍ଟ କରିବା ଦରକାର। ଆଉ ଯେଉଁ ପୋଥି କଥା କହିଲେ, ପ୍ରକୃତରେ ଆମେ ଯେଉଁ ପୋଥି ସମ୍ପାଦନା ହେଉଛି, ପ୍ରାଚୀନ ପୋଥି କେଉଁଟା, ଧର 5ଟି 6ଟି ଯେଉଁ ସାହିତ୍ୟ ଏକାଡେମୀ କଥା କହିଲେ, 5ଟି ପୋଥି ଆସିଲା କି 6ଟି ପୋଥି ଗୋଟିଏ ବିଷୟରେ ଆସିଲା, ଏବଂ ତାର ପ୍ରାଚୀନ ପୋଥିଟି ପ୍ରଥମେ ନିରୂପଣ କରିବାକୁ ପଡ଼ିବ। ସେଟା କେମିତି ହେବ? ଆମେ 6ଟି ପୋଥିରୁ କେଉଁଟା ପ୍ରାଚୀନ ବୋଲି କେମିତି ଜାଣିବୁ? ପ୍ରତ୍ୟେକ ପୋଥିର ଶେଷରେ ଗୋଟେ ପୁଷ୍ପିକା ତାକୁ କୁହାଯାଇଥାଏ। ସେଥିରେ ଯିଏ ଲେଖିଥାନ୍ତି ପୋଥି ଲେଖକ, ଲେଖନକାର, ସେ ଲେଖନ୍ତି ଅମୁକ ରାଜାଙ୍କର ଏତେ ଅଙ୍କରେ ଏହା ସମାପ୍ତ ହେଲା। ତେଣୁ ସେଇଠୁ ଆମେ ଜାଣିଦେଉ ଯେ କେଉଁ ରାଜାଙ୍କର ସେଟା କେଉଁ ସମୟ। ସେଇ ଅନୁସାରେ ପ୍ରତ୍ୟେକ ପୋଥି ଭିତରେ ଗଣନା କରିଦେଲେ ଜଣା ହେଇଯିବ କେଉଁ ପୋଥିଟି ସବୁଠାରୁ ପ୍ରାଚୀନ। ଏବଂ ସେଇ ପ୍ରାଚୀନ ପୋଥିଟିକୁ ଆମେ ରଖିଲୁ ଗୋଟେ ଷ୍ଟାଣ୍ଡାର୍ଡ ପୋଥି ଭାବରେ, ମାନେ ସେଇ ପୋଥି ଆଦର୍ଶ ପୋଥି, ଏବଂ ତା ସହିତ ଅନ୍ୟ ପୋଥି ଗୁଡ଼ିକ ଆମେ ତୁଳନାତ୍ମକ ଆଲୋଚନା ଅଧ୍ୟୟନ କରିବୁ, ଦେଖିବୁ ଶବ୍ଦ ପୋଥି ଅର୍ଥ ତା ଭିତରେ ଶବ୍ଦ ଅଛି, କେଉଁ ଶବ୍ଦ ଗୁଡ଼ିକ ଅର୍ବାଚୀନ ଶବ୍ଦ, କେଉଁଟା ପ୍ରାଚୀନ ଶବ୍ଦ, କେଉଁଟା ପରବର୍ତ୍ତୀ ପର୍ଯ୍ୟାୟରେ କରାଯାଇଛି। ସେ ପୋଥି ଯେତେବେଳେ ସମ୍ପାଦନା କରାଯିବ ସେତେବେଳେ ସେ ଆପେ ଆପେ ଜଣାପଡ଼ିବ ଏବଂ ବାହାରିବ। ଏବଂ ଗୋଟିଏ ଶବ୍ଦର ବିଭିନ୍ନ ପ୍ରକାରର ରୂପ ଥିବ, ସେଇ ଏକା ଶବ୍ଦ, କିନ୍ତୁ ତାର ସେତେବେଳେ ଧରାଯାଉ ଚତୁର୍ଦ୍ଦଶ ଶତାବ୍ଦୀରେ କେମିତି ଲେଖା ହେଉଥିଲା, ପଞ୍ଚଦଶରେ କେମିତି, ଷୋଡ଼ଶ କେମିତି, ସେଇ ପୋଥି ସମ୍ପାଦନାରେ ଜଣାପଡ଼ିଯିବ। ଏଇଠି ତ ଆସୁଛି ଭାଷା। ଭାଷା ସାହିତ୍ୟ ଭିତରେ ମଧ୍ୟ ଭାଷାକୁ ଅନୁଶୀଳନ କରାଯାଏ। ଆମେ ଆଜି ଜାଣୁଛୁ କେମିତି ସାରଳା ଦାସଙ୍କ ମହାଭାରତ ଆସିଲା ପରେ, ପଢ଼ିଲା ପରେ ଆମେ ଜାଣୁଛୁ ତତ୍କାଳୀନ ସମାଜରେ ଏଇ ଭାଷା ଗୁଡ଼ିକ ଥିଲା। ମୁଁ ବର୍ତ୍ତମାନ କହିବି କା ତରୁବର ପଞ୍ଚ ପିଟାଳ ଚଞ୍ଚଳ ଚିଅ ପଇଠକାଳ, କିଛି ବୁଝିପାରିବେନି। କାୟାକୁ କା କୁହାଯାଉଥିଲା, ତରୁବର ହେଲା ବୃକ୍ଷ, ଚଞ୍ଚଳ ଚିଅ ଚିତ୍ତ, ଚିଅ ହେଲା ଚିତ୍ତ। ଏଇଟା ଆମେ କେମିତି ଜାଣୁଛୁ? ଆମେ ସାହିତ୍ୟ ପଢ଼ିଲା ପରେ ଜାଣିପାରୁଛୁ ସେତେବେଳେ ସମୟରେ ଭାଷାର ସ୍ଥିତି କେମିତି ଥିଲା। ତେଣୁ ଭାଷା ସାହିତ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଭାଷା ନଥିଲେ ସାହିତ୍ୟ ସୃଷ୍ଟି ନାହିଁ। ତେଣୁ ଭାଷା ହେଉଛି ପ୍ରଥମ ଯାହାକୁ ଅଧ୍ୟୟନ କରିବା ଦରକାର, ତା ଉପରେ ଯାଇକି ସାହିତ୍ୟ। ସାହିତ୍ୟ ହେଉଛି ଏକ ମାନେ ମଣିଷ ମନର କମନୀୟ ପ୍ରଚୋଦନାର ଅଭିବ୍ୟକ୍ତି ଏବଂ ସାମାଜିକ ବ୍ୟବସ୍ଥା ଭିତରେ ସମାଜ ତାର ଦର୍ପଣ ସଦୃଶ। ତେଣୁ ଭାଷା ସାହିତ୍ୟ ଉଭୟକୁ ଅଧ୍ୟୟନ କରିବାର ଆବଶ୍ୟକ ରହିଛି।
ଉଠେଇଲେ ପୋଥି କଥା ଉଠୁଥିଲେ, ବିଭିନ୍ନ ଗାଁରେ ମଧ୍ୟ ଏବେ ପୋଥି ରହୁଛି। ଯେହେତୁ ଆପଣ ପୂର୍ବରୁ ଗୋଟେ ସରକାରୀ କ୍ଷେତ୍ରରେ ଗୋଟେ କ୍ୟାବିନେଟ୍ କମିଟି ହୋଇଥିଲା ଏବଂ ଓଡ଼ିଆ ଭାଷାକୁ ନେଇ ଅନେକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଥିଲା, କିନ୍ତୁ ଯେଉଁ ପୋଥି କଥା ଉଠେଇଲେ କି ବିଭିନ୍ନ ଜାଗାରେ ପୋଥି ରହିଛି, ଅନେକ ଗାଁ ଗହଳିରେ ପୋଥି ରହିଛି, ତାର ପୁନରୁଦ୍ଧାର କରାଯିବା ଉଚିତ ନୁହେଁ?
ଆମ ସାମ୍ପ୍ରତିକ ସାହିତ୍ୟ ଗୋଟେ ହେଉଛି ପୋଥିର କେବଳ ସର୍ଜନଶୀଳ ଦିଗଟି, ଯେଉଁ ଆମେ ଗଳ୍ପ, ଉପନ୍ୟାସ, ନାଟକ, କବିତା ଯେଉଁ ଏଇଟା କହୁଛେ, ଇଏ ଗୋଟେ ପୋଥିର ଗୋଟେ ଏକ ସର୍ବଶେଷ କି ସର୍ବଶ୍ରେଷ୍ଠ ବିଭବ ନୁହଁ, ଇଏ ଗୋଟେ ଆଂଶିକ ବିଭବ। ଆ ଦେହରେ ଆମେ ଯେଉଁ ଅନ୍ତତଃ ଆମର ଯେଉଁ ଯେହେତୁ ପୋଥି ପୁରାଣ ଭିତରେ ଆମର ପୋଥି ଭିତରେ ଚମତ୍କାର ଭାବେ ଏତେ ଚମତ୍କାର ଭାବେ ଦର୍ଶନ ଅଛି, ବିଜ୍ଞାନ ଅଛି, ସାହିତ୍ୟ ଅଛି, ଯେତେ ଏତେ ମୌଳିକ ତଥ୍ୟ ଅଛି, ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ଆବିଷ୍କାର କରିପାରୁନୁ। ଏବଂ ଆମର ସାମ୍ପ୍ରତିକ ସାହିତ୍ୟକାରମାନେ କେବଳ ସର୍ଜନଶୀଳ ସାହିତ୍ୟ ସୃଷ୍ଟି କରିବାରେ ବ୍ୟସ୍ତ ଅଛନ୍ତି, ଗପ, ନାଟକ, ଉପନ୍ୟାସ ଲେଖିବାରେ। ଆମ ଶିଳ୍ପ ସାହିତ୍ୟ ପାଇଁ, ଆମ ସାହିତ୍ୟ, ଆମ ଓଡ଼ିଆ ଭାଷା ସାହିତ୍ୟରେ ଆପଣଙ୍କର ବିଜ୍ଞାନ ସାହିତ୍ୟ ନାହିଁ, ଭୂଗୋଳ ସାହିତ୍ୟ ନାହିଁ, ଇତିହାସ ଯଥେଷ୍ଟ ଭାବରେ ଇତିହାସ ସାହିତ୍ୟ ନାହିଁ, ଶିଳ୍ପ ସାହିତ୍ୟ ନାହିଁ। ଆମେ ଯଦି କୋଣାର୍କ ମନ୍ଦିରକୁ ଯିବା, ଯେଉଁ ଶିଳ୍ପ ସାହିତ୍ୟ ସେତେବେଳେ ସୃଷ୍ଟି ହେଇଛି, କୋଣାର୍କ ମନ୍ଦିରର ଶିଳ୍ପ ସାହିତ୍ୟକୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ଦେଖିବା ସେତେବେଳେ ଯେଉଁ ସର୍ବନିମ୍ନ କାରିଗରଟି, କୁଶଳୀ କାରିଗରଟି, ମହାରଣା ମାନେ ଯେଉଁମାନେ 1200 ମହାରଣା, ସେମାନେ ଏମିତି ଗୋଟେ ଶିଳ୍ପ ସାହିତ୍ୟ ସେଠି ତିଆରି କରିଛନ୍ତି, ଯେଉଁଠି ଆପଣଙ୍କର ଯେଉଁ ଅନ୍ତତଃ ଆମେ ଯେଉଁ ବିକଶିତ ରାଷ୍ଟ୍ରମାନେ, ଯେଉଁମାନେ ଜାପାନ ହେଉ କି ଚାଇନା ହେଉ, ଯେଉଁ ଟେକ୍ନୋଲୋଜି କଥା କହୁଛେ, ସେଠି ଆପଣ ରାତିରେ ଏବଂ ଦିନରେ ସମୟ ଜାଣିବା ପାଇଁ ଚନ୍ଦ୍ରଘଡ଼ି ଓ ସୂର୍ଯ୍ୟଘଡ଼ି ଅଛି। ଆମର ସର୍ବନିମ୍ନ କୁଶଳୀ କାରିଗରଟି, ଆମର 1200 ମହାରଣା ମାନେ ଯେଉଁମାନେ ଆମର କନଷ୍ଟ୍ରକ୍ସନ୍ ଲେବର ଯେଉଁମାନେ ଥିଲେ ସେତେବେଳେ, ସେମାନେ ଆମର ଘଣ୍ଟା ତିଆରି କରିବାର କଳା କୌଶଳ ଜାଣିଥିଲେ। ଆମେ ଶିଳ୍ପ ସାହିତ୍ୟ ଅନୁଧ୍ୟାନ କଲୁନୁ। ଆମ ସାହିତ୍ୟରେ ଆମ ସାହିତ୍ୟକାରମାନେ, ଆମର ସାମ୍ପ୍ରତିକ ସାହିତ୍ୟକାରମାନେ ଆମ ଶିଳ୍ପ ବିଜ୍ଞାନ ସମ୍ପର୍କରେ ଲେଖିଲେଣି। ଆପଣଙ୍କର ଯେଉଁ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ, ଯେଉଁ ବାଉଁଶ ନଳୀ ସାଥିରେ ଯେଉଁ ସେ ଅନ୍ତତଃ ମହାକାଶର ପର୍ଯ୍ୟବେକ୍ଷଣ କଲେ, ଏ ସମ୍ପର୍କରେ ସେଇ ଯେଉଁ ବିଜ୍ଞାନ ସାହିତ୍ୟ, ସେ ବିଜ୍ଞାନ ସାହିତ୍ୟରେ ଆମେ କାଁ ଭାଁ ଲେଖୁନୁ, ସାହିତ୍ୟ ନାହିଁ, ପର୍ଯ୍ୟାପ୍ତ ସାହିତ୍ୟ ନାହିଁ। ଆମ ଚିକିତ୍ସା ବିଜ୍ଞାନ ହଉ କି ଆମ ଦର୍ଶନ ହଉ, ପୋଥିର ଆବଶ୍ୟକତା ପାଇଁ ଆମେ ଆମ ସାହିତ୍ୟକୁ, ଆମ ଭାଷା ସଙ୍କଟରେ ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଥିପାଇଁ ଭାଷା ଆନ୍ଦୋଳନ ଆବଶ୍ୟକତା ଅଛି।
ଏସବୁର ଆବଶ୍ୟକତା ଯଥେଷ୍ଟ ରହିଛି ବର୍ତ୍ତମାନ ଦିନରେ।
ଆମର ଯେଉଁ ଜର୍ଣ୍ଣାଲିଷ୍ଟ ମାନେ ଅଛନ୍ତି ଏବଂ ତରୁଣତର ପିଢ଼ିର ଯେଉଁ ସାମ୍ବାଦିକମାନେ ଅଛନ୍ତି, ସେମାନେ ଆପଣଙ୍କର ଗୋଟେ ଓଡ଼ିଆ ଭାଷା ବ୍ୟବହାର କରୁନାହାନ୍ତି, ସେମାନେ ହିଙ୍ଗଲୋଡ଼ିଆ ଭାଷା ବ୍ୟବହାର କରୁଛନ୍ତି। ଏବଂ ସମସ୍ତ ଆମର ବାଧ୍ୟ ଆପଣଙ୍କର ଯେଉଁମାନେ କରୁଛନ୍ତି ଆପଣଙ୍କ ହିନ୍ଦୀ, ଇଂରାଜୀ, ଓଡ଼ିଆ ଭାଷା ମିଶାଇକିରି। ଏବଂ ଏମିତି ଗୋଟେ ଅବସ୍ଥା ହେଲେଣି, ଆମ ପାଖରେ ଆମ ଭାଷା ନାହିଁ, ଆମ ସଙ୍ଗୀତରେ ଆମ ଭାଷାର ପ୍ରାଣସ୍ପନ୍ଦନ ନାହିଁ, ଆମ ସାହିତ୍ୟରେ ଆମ ଭାଷାର ପ୍ରାଣସ୍ପନ୍ଦନ ନାହିଁ, ଆମ ବିଜ୍ଞାନରେ ଆମ ଭାଷାର ପ୍ରାଣସ୍ପନ୍ଦନ ନାହିଁ। ଏବଂ କ୍ରମଶଃ ଆମେ ଦୂରେଇ ଗଲା ପରେ ଗୋଟେ ଭାଷା ପାଇଁ ଗୋଟେ ଆନ୍ଦୋଳନ ତିଆରି ହେଇଛି ଏବଂ ସେ ଆନ୍ଦୋଳନ ଏବଂ ଶକ୍ତିଶାଳୀ ଆନ୍ଦୋଳନ ଭାବେ ମୁଣ୍ଡ ଟେକି ପାରୁନାହିଁ। ଯେଉଁ ଅନ୍ତତଃ ସରକାର ସହିତ ମୋର ଯେଉଁ ବ୍ୟକ୍ତିଗତ ଭାବେ ବୁଝାମଣା ହେଇଥିଲା, ଆପଣ ଓଡ଼ିଆ ଭାଷା ସରକାର ଓଡ଼ିଶା ଭାଷା ସଂଗ୍ରାମ ସମିତି ଭିତରେ ଯେଉଁ ଗୋଟେ ଚୁକ୍ତିନାମା ସ୍ୱାକ୍ଷରିତ ହେଇଥିଲା ଏବଂ ଯେଉଁଥିପାଇଁ ଗୋଟେ ମନ୍ତ୍ରିସ୍ତରୀୟ କମିଟି କରାହେଇଥିଲା ଏବଂ ଦୀର୍ଘ 4 ବର୍ଷର ଫଳଶ୍ରୁତି ପରେ ଗୋଟେ ସ୍ୱତନ୍ତ୍ର ମନ୍ତ୍ରିସଭା ହେଲା ପୁରୀରେ। ଆପଣଙ୍କର ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାର ଗୋଟେ ଇତିହାସ ହେଲା, ସେଠି କରାହେଲା ଭାଷା ପାଇଁ ସମର୍ପିତ ସ୍ୱତନ୍ତ୍ର ମନ୍ତ୍ରିସଭାଟିଏ ଶ୍ରୀକ୍ଷେତ୍ର ହେଲା ଏବଂ ଓଡ଼ିଶା ସରକାର ବିଂଶ ସ୍ମୃତି କାର୍ଯ୍ୟକ୍ରମ ଗ୍ରହଣ କଲେ। ଆପଣ ବିଂଶ ସ୍ମୃତି କାର୍ଯ୍ୟକ୍ରମ ଗ୍ରହଣ କଲେ, 2016ରେ ଘୋଷଣା କରାହେଇଥିଲା ସବୁ ଓଡ଼ିଆ ଫଳକ ରହିବ ଓଡ଼ିଶାରେ, ଓଡ଼ିଶାରେ ଇଂରାଜୀ ଭାଷାର ଫଳକ ରହୁ, ହିନ୍ଦୀ ଭାଷାର ଫଳକ ରହୁ, କିନ୍ତୁ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦିଆଯିବ, ତା ବି ହେଇପାରିଲାନି। ତେଣୁ ଆନ୍ଦୋଳନ ପାଇଁ ଭାଷା ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବେ ଯଦି ଆନ୍ଦୋଳନ ସୃଷ୍ଟି ନ ହେବ, ଯେଉଁ ଭାଷାର ପୂର୍ବସୂରୀମାନେ ଅନ୍ତତଃ ଭାଷା ଭିତରେ ଗୋଟେ ସାହିତ୍ୟ ଥିଲା, ବିଜ୍ଞାନ ଥିଲା, ଦର୍ଶନ ଥିଲା ଏବଂ ଅନ୍ତତଃ ଯେତେ ଶିଳ୍ପ ସାହିତ୍ୟ ହେଉ କି ଭାସ୍କର୍ଯ୍ୟ ହେଉ, ସ୍ଥାପତ୍ୟ ହେଉ ଏବଂ ଯେଉଁ ବହୁବିଧ ବିଭବ ଥିଲା ସାହିତ୍ୟ, ସାହିତ୍ୟ ଏବେ ବହୁବିଧ ବିଭବ ନ ହେଇକିରି କେବଳ ସୌଖିନ ବିଳାସ ହେଇଯାଇଛି, ଗୋଟେ ବୌଦ୍ଧିକ ବିଚାର ବିମର୍ଶ ହେଇଯାଇଛି। ଏବଂ ଆମକୁ ସ୍ଥିର କରିବାକୁ ପଡ଼ିବ ସାହିତ୍ୟ ଗୋଟେ ସାମାଜିକ ଗୋଟେ ସମାଜର ଜୀବନର ସର୍ବାଙ୍ଗୀନ ବିକାଶର ମାଧ୍ୟମ ହେବ। ସେ ଦର୍ଶନ ସାହିତ୍ୟ ହେବ, ବିଜ୍ଞାନ ସାହିତ୍ୟ ହେବ, ଇତିହାସ ସାହିତ୍ୟ ହେବ, ଭୂଗୋଳ ସାହିତ୍ୟ ହେବ ଏବଂ ସେ ଅନ୍ତତଃ ଅର୍ଥନୀତି ସାହିତ୍ୟ ହେବ, ନା କେବଳ ସୌଖିନ ବିଚାର ବିମର୍ଶର ସାହିତ୍ୟ ହେବ? ଏ ସମ୍ପର୍କରେ ଗୋଟେ ନିର୍ଣ୍ଣୟାତ୍ମକ ମୋଡ଼ରେ ପହଞ୍ଚିବାର ଆବଶ୍ୟକତା ଜରୁରୀ ଆପଣଙ୍କର ସମୟରେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆମ ଦେଶରେ ଅଲଗା ଦେଶର ଭାଷା ଯେମିତି ଗୁରୁତ୍ୱ ଦିଆଯାଉଛି କି ଆମ ଦେଶରେ ମାନେ ଅଲଗା ଦେଶର ଭାଷାକୁ ଯେମିତି ଲୋକମାନେ ଗ୍ରହଣ କରୁଛନ୍ତି, ତ ସେମିତି ଅଲଗା ଦେଶରେ ଆମ ଦେଶର ଭାଷାକୁ ସେତିକି ଗୁରୁତ୍ୱ ଦିଆଯାଉ ନାହିଁ କି ସେମାନେ ବି ଗ୍ରହଣ କରୁନାହାନ୍ତି। ଆଉ ବେଳେବେଳେ ଏମିତି ଲାଗେ କି ଆଉ କିଛି ଦିନ ପରେ ଆମ ଦେଶରୁ ଆମ ଓଡ଼ିଆ ଭାଷା ଲୋପ ପାଇଯିବ।
ଅନ୍ୟ ଦେଶ କଥା ଯେତେବେଳେ କୁହାଯାଉଛି, ଅନ୍ୟ ଦେଶରେ ଆମ ଭାଷାକୁ ଜାଣିବେ କେମିତି? ତାକୁ ଯଦି ଟ୍ରାନ୍ସଲେସନ୍ କରାଯାଏ, ତାକୁ ଯଦି ଅନୁବାଦ କରାଯିବ, ତାହେଲେ ଆମ ସାହିତ୍ୟ ବା ଆମର ଯେଉଁ ଭାଷା ତାକୁ ଅନ୍ୟ ରାଜ୍ୟରେ ବା ଅନ୍ୟ ଦେଶରେ ସେମାନେ ଜାଣିପାରିବେ। ଆମର ଅନୁବାଦର ଧାରା ଓଡ଼ିଶାରେ ବହୁତ କମ୍। ଆମେ ଅନୁବାଦ କରୁଛୁ ବିଭିନ୍ନ ଭାଷାରୁ ଓଡ଼ିଆକୁ, କିନ୍ତୁ ଓଡ଼ିଆ ଭାଷାର, ଓଡ଼ିଆର ଯେଉଁ ଆମ ସାହିତ୍ୟ, ଆକୁ ଯଦି ଆମେ ଇଂରାଜୀରେ କିମ୍ବା ଅନ୍ୟ ଦେଶୀୟ ଭାଷାରେ, ପ୍ରାଦେଶିକ ଭାଷାରେ ଯଦି ଆମେ ଅନୁବାଦ ନ କରିବୁ, ଆମ ସାହିତ୍ୟକୁ ଅନ୍ୟମାନେ ପଢ଼ିବେ କେମିତି? ତେଣୁ ସେଇ ଅସୁବିଧାଟି ହେଇଛି। ବର୍ତ୍ତମାନ ରାଜ୍ୟ ସରକାର ଏକ ଗୋଟେ ନିର୍ଣ୍ଣୟାତ୍ମକ ମୋଡ଼ ନେଇଛନ୍ତି ଏବଂ ଗୋଟେ ତା ପାଇଁ ଗୋଟେ ପ୍ରକଳ୍ପ ମଧ୍ୟ ଚାଲିଛି ଯେ ଓଡ଼ିଆ ଭାଷାରୁ ବିଭିନ୍ନ ଭାଷାକୁ କେମିତି ଅନୁବାଦ ହେବ ଏବଂ ସେଥିପାଇଁ ମଧ୍ୟ ଭାଷା ପ୍ରତିଷ୍ଠାନ ତରଫରୁ କେତେ ଗୁଡ଼ିଏ କାର୍ଯ୍ୟ ମଧ୍ୟ ଗ୍ରହଣ କରାଯାଉଛି।
ମୁଁ ଟିକେ ଏଇଠି ଇଣ୍ଟରପ୍ଟ କରୁଛି ମ୍ୟାଡ଼ାମ, ଏଇଥିପାଇଁ ଆପଣ ଓଡ଼ିଆ ଭାଷା ମହାଭାରତୀୟ ମର୍ଯ୍ୟାଦାର ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତି ପରବର୍ତ୍ତୀ ସମୟରେ ଓଡ଼ିଆ ଭାଷାରେ କେବଳ ସୃଜନ ନୁହେଁ, ଯେଉଁମାନେ ଅନୁସୃଜନ କାର୍ଯ୍ୟ କରିଥିବେ, ଏଇଥିପାଇଁ ଆପଣଙ୍କର ପ୍ରତିବର୍ଷ 5 8ଟି ସ୍କଲାରସିପ୍ ଭାଷା ବୃତ୍ତି ଦିଆ ପାଇଁ ଭାରତ ସରକାର ସ୍ଥିର କଲେ। ଦୁର୍ଭାଗ୍ୟ, ଆପଣ ଭାଷା ଯେଉଁମାନେ ଅନ୍ତତଃ ଭାଷା ଆମ ଓଡ଼ିଆ ଭାଷାକୁ ଅନ୍ୟ ଭାଷାରେ ଅନୁଦିତ କରିଥିବେ, ସେମାନେ କିମ୍ବା ଓଡ଼ିଆ ଭାଷାର ଗୋଟେ ସର୍ଜନଶୀଳ ସଂସ୍ଥା ଭାବେ ପରିଗଣିତ ହେବେ, 8 ଜଣଙ୍କୁ ବୃତ୍ତି ଦିଆଯିବ, ଭାଷା ବୃତ୍ତି। 3 ଜଣଙ୍କୁ 5 ଲକ୍ଷ ଟଙ୍କା ଲେଖା ଦିଆଯିବ ଏବଂ 5 ଜଣଙ୍କୁ 1 ଲକ୍ଷ ଟଙ୍କା ଲେଖା ଦିଆଯିବ। ଏବଂ ଗଲା 5 ବର୍ଷରେ 40ଟି ଭାଷା ବୃତ୍ତି ପାଇଁ ଆମ ସରକାର ବାହାଦୁର ମାତ୍ର 3 ଜଣ ଆଣିଛନ୍ତି, ସେ ବି ବିବାଦ ବିତର୍କରେ ଅଛି। ଏବଂ ତା ସହିତ ପ୍ରତି ଗାଁରୁ ଆମେ ଏଇ ଯେଉଁ ଅନ୍ତତଃ ଭାଷା କମିଟି ଯେଉଁ ନିର୍ଣ୍ଣୟାତ୍ମକ ମୋଡ଼ରେ ପହଞ୍ଚି, ପ୍ରତି ବ୍ଲକରୁ 100 ଜଣଙ୍କୁ ମୁଖ୍ୟମନ୍ତ୍ରୀ ଭାଷା ପୁରସ୍କାର ଦିଆଯିବ, ଭାଷାବୃତ୍ତି ଦିଆଯିବ। ଫକୀରମୋହନ ଛାତ୍ରବୃତ୍ତି ଯେଉଁମାନେ ଆପଣ 90% ମାର୍କ ରଖିଥିବେ ତାଙ୍କୁ 20,000 ଟଙ୍କା ଦିଆଯିବ। 5,000ରୁ ଆରମ୍ଭ କରି 5 ଲକ୍ଷ ଟଙ୍କା ଯାଏଁ ଭାଷାବୃତ୍ତି ଦିଆଯିବ ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ଅନୁଦାନ ଜାରି କରିବେ। ଏଇଥିପାଇଁ 5 ବର୍ଷ ତଳେ ଶାସ୍ତ୍ରୀୟ ସେଣ୍ଟର ଅଫ୍ ଏକ୍ସଲେନ୍ସ ପାଇଁ, ଭାଷାର ଉତ୍କର୍ଷ କେନ୍ଦ୍ର ପାଇଁ ଭାରତ ସରକାର 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଯେଉଁ କଥା ଆମ ଅନ୍ତତଃ ଆମ ପ୍ରଶାସନ, ଆମ ଶାସନ ବ୍ୟବସ୍ଥା ଏବଂ ଆମର ଆନ୍ତରିକତା, ଆମେ ଯେଉଁମାନେ ଅନ୍ତତଃ ଭାଷାର ସତୀର୍ଥ ଅଂଶୀଦାର, ଆମେ ସେ ଟଙ୍କା ମାନେ 5 ବର୍ଷ ଭିତରେ 20 କୋଟି ଯାଏଁ ଖର୍ଚ୍ଚ ହେଇପାରିନି, ଏବେ 16 କୋଟି ଟଙ୍କା ଖର୍ଚ୍ଚ ବୋଲି ଗୋଟେ ଯୋଜନା ହେଇଛି। ତେଣୁ ଆ ଭିତରେ ଭାଷା କେତେ ଗତିଶୀଳ ହେବ, ଆମ ସାହିତ୍ୟ କେତେ ଗତିଶୀଳ ହେବ, ଆମ ସଂସ୍କୃତି କେତେ ଗତିଶୀଳ ହେବ, ଆମ ସମାଜ ବ୍ୟବସ୍ଥା କେତେ ଗତିଶୀଳ ହେବ, ଏ ସମ୍ପର୍କରେ ଅନ୍ତତଃ ଗୋଟେ ପରିପୂର୍ଣ୍ଣ ଆନ୍ଦୋଳନ ଆବଶ୍ୟକତା ଅଛି। ଭାଷା ପାଇଁ ଗୋଟେ ଆନ୍ଦୋଳନ କ୍ରିୟାଶୀଳ ଭାବରେ ସଂଗଠିତ ନହେଲେ ଏକଥା ହେଇପାରିବନି। ଯେମିତି ବାଂଲାଦେଶ ଗୋଟେ
ଏଇ ଯେଉଁ କଥାଟି କହିଲେ, ମୁଁ ଟିକେ କହୁଛି, ଯେଉଁ ଓଡ଼ିଆ ଭାଷାକୁ ଅନ୍ୟ ଭାଷାରେ ଯେଉଁ ଅନୁବାଦ କରାଯିବ, ଏଥିପାଇଁ ଗୋଟେ ନିକଟରେ ଆମେ ଗୋଟେ ଆଡଭର୍ଟାଇଜମେଣ୍ଟ ଦେଇଥିଲୁ ଯେ ଓଡ଼ିଆ ଭାଷାରୁ ଅନ୍ୟ ଭାଷାକୁ ଯେଉଁମାନେ ଅନୁବାଦ କରାଯିବ ତା ପାଇଁ ପ୍ରାର୍ଥୀମାନେ ଆବେଦନ କରନ୍ତୁ। ଏବଂ ପ୍ରାୟ 40 ଜଣ ଖଣ୍ଡେ ପ୍ରାର୍ଥୀ ଆସିଥିଲେ। ତା ଭିତରୁ ଇଂରାଜୀରେ 2 ଜଣ ବାହାରିଲେ, ଯେଉଁମାନେ କି ଓଡ଼ିଆ ଭାଷାରୁ ଅନ୍ୟ ଭାଷାକୁ କରିପାରିବେ। ଅନ୍ୟ ଭାଷାରୁ ଆମ ଭାଷାକୁ କରିବା ପାଇଁ ବହୁତ ଜଣ ଅଛନ୍ତି, ବହୁତ ଟ୍ରାନ୍ସଲେସନ ହେଇଛି ଇଂରାଜୀରୁ ଓଡ଼ିଆ, ହିନ୍ଦୀରୁ ଓଡ଼ିଆ, ତେଲୁଗୁରୁ ଓଡ଼ିଆ, କିନ୍ତୁ ଓଡ଼ିଆରୁ ସେଇ ସବୁ ଭାଷାକୁ ବା ଇଂରାଜୀ କରିବା ପାଇଁ ମାତ୍ର 2 ଜଣ ତା ଭିତରେ ସିଲେକ୍ଟ ହେଲେ। ତେଣୁ କେମିତି କରାଯାଇପାରିବ, ଆପଣ ସେଇଟା ମଧ୍ୟ କୁହନ୍ତୁ।
ଆଚ୍ଛା, ଆପଣଙ୍କର ଓଡ଼ିଆ ଭାଷାରୁ ଓଡ଼ିଆ ଭାଷାକୁ ବଙ୍ଗଳା ଭାଷାରେ ଲେଖିଥିବା 18 ଖଣ୍ଡ ବହି ଲେଖିଥିବା ଜ୍ୟୋତ୍ସ୍ନା ରାଉତରାୟ ବି ଆମ ଓଡ଼ିଆ ଲୋକ, ଯିଏ ଅନ୍ତତଃ ଗୌହାଟୀ ବିଶ୍ୱବିଦ୍ୟାଳୟ ଡିରେକ୍ଟର।
ମୁଁ ତାଙ୍କୁ ଭଲ ଭାବରେ ଜାଣିଛି, ମୋର କ୍ଲାସମେଟ୍ ସିଏ। ଓଡ଼ିଆ ଭାଷାରୁ, ଅସମୀ ଭାଷାରୁ ଆମ ଭାଷାକୁ କରାହେଇଛି, ଓଡ଼ିଆ ଭାଷାରୁ।
ଆମର ତ ସ୍ୱତନ୍ତ୍ର ଭାଷା ଅଛି ଓଡ଼ିଆ, ସ୍ୱତନ୍ତ୍ର ନୃତ୍ୟ ଅଛି ଓଡ଼ିଶୀ, ସ୍ୱତନ୍ତ୍ର କ୍ଲାସିକାଲ ସିଙ୍ଗିଂ ଯେଉଁ ସଙ୍ଗୀତ ଅଛି ଓଡ଼ିଶୀ ସଙ୍ଗୀତ। ତେଣୁ ଆମେ ଏକ ସଂଗଠିତ ମାନେ ଭାଷା ଏବଂ ରାଜ୍ୟ ମଧ୍ୟ। ତେଣୁ ଆମର ସରକାରଙ୍କର ସେତିକି ଆନ୍ତରିକତା ନାହିଁ।
ଭାଷା ପାଇଁ କେବଳ ସରକାର କଣ ଦାୟୀ? କେବଳ ସରକାର କରିବେ? ଶୁଣନ୍ତୁ, ପ୍ରତ୍ୟେକ ମଣିଷଙ୍କର ରହିଛି ଦାୟିତ୍ୱ ଆମ ଭାଷା ପାଇଁ କିଛି କରିବାର। ଯେ ଶିକ୍ଷିତ, ଯାହାର କରିବାର ଶକ୍ତି, କରିପାରିବାର ଶକ୍ତି ଅଛି, ସେମାନେ କରିବା ଉଚିତ। ଆମେ ସବୁ କଥାରେ ସରକାରଙ୍କୁ ଦାୟୀ କରୁଛୁ। ସରକାର କିଏ? ସରକାର ଆଇନ ପ୍ରଣୟନ କରିବେ, ସରକାର ନିୟମ ପ୍ରଣୟନ କରିବେ, ପ୍ରକ୍ରିୟା, କିନ୍ତୁ ଆମ ସମସ୍ତଙ୍କର ଦାୟିତ୍ୱ ଅଛି କରିବା ପାଇଁ।
ଆମ ଦାୟିତ୍ୱକୁ କାର୍ଯ୍ୟକାରୀ କରିବା।
ଆପଣ ତାମିଲ ଭାଷାରେ କଣ ଖାଲି ସରକାର କରୁଛନ୍ତି? ତାମିଲ ଭାଷାରେ ଯିଏ ଶିକ୍ଷିତ ସେମାନେ କରୁଛନ୍ତି, ସେମାନେ କାର୍ଯ୍ୟ କରୁଛନ୍ତି।
ୟାକୁ ସରକାରୀ ଭାବେ, ବେସରକାରୀ ଭାବେ ଗୋଟେ ମିଳିତ ପ୍ରଚେଷ୍ଟା ଦରକାର।
ଡକ୍ଟର ମଲ୍ଲିକ,
ଏଇଠି ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଭାରତ ଗୋଟେ ବହୁତ ଭାଷା ବ୍ୟବହାର ହେଉଥିବା ଦେଶ, କିନ୍ତୁ ଗୋଟେ ବହୁଭାଷିକ ଦେଶ ନୁହଁ। ଓଡ଼ିଶା ସେହିଭଳି ଭାବରେ ଏଠି 3ଟା ଭାଷା ପରିବାର ରହିଛି। ଗୋଟେ ଆର୍ଯ୍ୟ ଭାଷା, ଯେଉଁଟା ଓଡ଼ିଆରେ ଆମେ କଥାବାର୍ତ୍ତା କରୁଛେ, ଅନେକ ମୁଣ୍ଡା ଭାଷା ଅଛି, ଆଉ ଅନେକ ଦ୍ରାବିଡ଼ ଭାଷା ଅଛି। କିନ୍ତୁ କଥାଟା ହେଉଛି ଏଠି ଆମେ କେଉଁ ଭାଷାଟା ଆମର ମାତୃଭାଷା? ଆମେ ଯେଉଁ ଭାଷାରେ ଭଲ କହିପାରିବା, ଲେଖିପାରିବା, ପଢ଼ିପାରିବା, ଶିଖିପାରିବା, ସେଇଟା ହେଉଛି ଆମର ମାତୃଭାଷା। ତେଣୁ ସେଇଥିପାଇଁ ତ୍ରିଭାଷୀ ସୂତ୍ର ପ୍ରଣୟନ ହେଇ ତିନିଟା ଭାଷାରେ ଆମକୁ ପାଠପଢ଼ା ହେଲା। ଆମର ପାଠପଢ଼ାଟା ଯେତେବେଳେ ହେଇଛି, ତୁମେ ଓଡ଼ିଆରେ ପଢ଼ିଲ, ସଂସ୍କୃତ ବି ସେଥିରେ ପଢ଼ିଛ, ସେଥିରେ ଇଂରାଜୀ ବି ପଢ଼ିଲ। ଯଦି ପଢ଼ିଲା ପରେ ଗୋଟେ ଲୋକ କ'ଣ ହେବା କଥା? ବହୁଭାଷୀ ହେବା କଥା। ତାହେଲେ ବହୁଭାଷୀ କାହିଁକି ହେଇପାରୁନାହାନ୍ତି? ପ୍ରଶ୍ନ ହେଉଛି ଏକ, ବହୁଭାଷୀ ଯଦି ଜଣେ ହେଲା ତାହେଲେ ଅନୁବାଦ କରିବାରେ କିଛି ଅସୁବିଧା ହେବନି। ଅନୁବାଦ ପାଇଁ ଯେଉଁ ଗୋଟେ ମୂଳ ଭାଷା ଦରକାର ଆଉ ଗୋଟେ ଉତ୍ସ ଭାଷା ଦରକାର। ଯଦି ମୋତେ ଭଲ ମୋର ହିନ୍ଦୀ ହେଉଛି, ତାହେଲେ ହିନ୍ଦୀରୁ ଓଡ଼ିଆକୁ କରିପାରିବି, ଓଡ଼ିଆରୁ ମଧ୍ୟ ହିନ୍ଦୀକି କରିପାରିବି। ସେଇଟା ଆମର ଘଟୁନାହିଁ। ତାର ନ ଘଟିବାର କାରଣ କେବଳ ସରକାର, ଆମେ ସରକାରଙ୍କୁ ଦାୟୀ ଏଥିରେ। ସରକାରଙ୍କର ଭାଷା ପ୍ରୀତି ଯେଉଁ କଥା କହିଲି, ଭାଷାକୁ ନେଇ ଯୋଜନା କରିବା ଆଉ ଭାଷାକୁ ନେଇ ଭଲ ପାଇବା, ସେଇଟା ଆମ ଭିତରେ ଆଦୌ ହେଉନାହିଁ।
ସେଟା ହବା ଅତ୍ୟନ୍ତ ଜରୁରୀ।
ଭାଷାକୁ ଭଲ ପାଇବାର ଦାୟିତ୍ୱ ଜନସାଧାରଣ।
ଯୋଜନା କରିବେ ସରକାର, ଯୋଜନାକୁ କାର୍ଯ୍ୟକାରୀ କରିବେ ସରକାର।
ଯୋଜନା ମୁଁ ତ କହୁଛି ସରକାର
ଭାଷା ପାଇଁ ସମସ୍ତେ ଟିକେ ଆଗ୍ରହ ଦେଖାଇବା ଦରକାର। ନିଶ୍ଚିତ ଭାବରେ ଯିବି ଆପଣଙ୍କ ପାଖକୁ, ହଁ ଯିବି ଆପଣଙ୍କୁ, କିନ୍ତୁ ସମସ୍ତେ ଭାଷାକୁ ନେଇ ସେତିକି ଆଗ୍ରହ ପ୍ରକାଶ କରିବା ଦରକାର। ସବୁ କିଛି ସରକାରଙ୍କ ଉପରେ ଛାଡ଼ିବା ଉଚିତ ନୁହେଁ, ନିଜେ ମଧ୍ୟ ସେତିକି ଭାଷାକୁ ନେଇକି ଆଗଭର ହେବା ଦରକାର ଏବଂ ଭାଷା କିଭଳି ବଞ୍ଚି ରହିବ ଏବଂ ଆଗକୁ କେମିତି ଭାଷା ବଢ଼ିବ ସେ ଦିଗରେ ସମସ୍ତେ ଯତ୍ନବାନ ହେବା ଦରକାର।
ନାଇଁ, ଭାଷା ପାଇଁ ଗୋଟେ ସରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇସାରିଛନ୍ତି। ଯେତେବେଳେ ରାଜ୍ୟ ସରକାର ବିଂଶଶ୍ରୁତି ଭାଷା ପାଇଁ ଗୋଟେ ବିଂଶଶ୍ରୁତି କାର୍ଯ୍ୟକ୍ରମ ଗ୍ରହଣ ଯେତେବେଳେ ରାଜ୍ୟ ସରକାର ରାଜ୍ୟ ଭାଷା ପାଇଁ ସ୍ୱତନ୍ତ୍ର ମନ୍ତ୍ରିସଭାଟିଏ କରିଛନ୍ତି, ସେତେବେଳେ କୋଉଠି ତ୍ରୁଟି ବିଚ୍ୟୁତି ଅଛି ଏ ସମ୍ପର୍କରେ ଯେଉଁ ଶାସନ ପ୍ରକ୍ରିୟାଟି, ଭାଷା ସରକାର ଶାସକ ଏବଂ ଶାସନ ଏ ଯେଉଁ ପାର୍ଥକ୍ୟ ସୃଷ୍ଟି ହେଇଛି, ଆପଣଙ୍କର ଭାଷା ପାଇଁ ଗୋଟେ ଆଇନ ତିଆରି ହେଇଛି, ଆପଣ ଗୋଟେ ବ୍ୟବସ୍ଥାପକ ସଭାରେ ଏଇଟା ଅନୁମୋଦନ ଲାଭ କରିଛି, ରାଜ୍ୟ ସରକାର ବିଂଶଶ୍ରୁତି କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ଏବଂ ସେଟା କାର୍ଯ୍ୟକାରୀ ହେଉନି।
କାର୍ଯ୍ୟକ୍ରମ ଗ୍ରହଣ
ଏ ସମ୍ପର୍କରେ ଗୋଟେ ଜନ ଆନ୍ଦୋଳନ ଆବଶ୍ୟକତା ଅଛି। ଯଦି ସରକାର ଯଦି ଯେଉଁ ନିଷ୍ପତ୍ତି ଯଦି କାର୍ଯ୍ୟକାରୀ ହେଉନି, ସେ ସରକାର ଶାସନ ରହିବାର ଆବଶ୍ୟକତା ନାହିଁ। ସରକାର ଗୋଟେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି କାର୍ଯ୍ୟକାରୀ କରିବା ପାଇଁ ଯଦି ଶାସକ ସେ ଯିଏ ହୁଅନ୍ତୁ, ସେ ଭାଷା ପ୍ରଶାସକ ହୁଅନ୍ତୁ କିମ୍ବା ଆମର ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ, ଗୋଟେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ଅନ୍ତତଃ 2 ବର୍ଷ ହେଲା ଗୋଟେ ନିଷ୍ପତ୍ତି ଗ୍ରହଣ ହେଇଛି। ଆପଣଙ୍କର ଯୋଉ ନିଷ୍ପତ୍ତି ଗ୍ରହଣ ହେଇଛି ଓଡ଼ିଆରେ ଲେଖାଯିବା ପାଇଁ ଗୋଟେ ଶାସକ ମାନେ ଅନ୍ୟ କୋଉ ବିଭିନ୍ନ ଜାଗାରେ ନାହିଁ।
ଓଡ଼ିଆରେ ଲେଖାଯିବା କଥା,
ଓଡ଼ିଆ ଅନ୍ତତଃ ବର୍ଷ ଦଶନ୍ଧି ଦଶନ୍ଧି ଧରି 1954 ମସିହାରୁ ଓଡ଼ିଆ ଭାଷା ଆଇନ ପ୍ରଣୟନ କରାଗଲା। ତାକୁ କାର୍ଯ୍ୟକାରୀ କରିବା ପାଇଁ ସର୍ବଶେଷ ଓ ସର୍ବଶ୍ରେଷ୍ଠ ସ୍ପର୍ଶ ଦେଲା ଓଡ଼ିଶା ସରକାର ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଅମଲାତାନ୍ତ୍ରିକ ବିଧି ବ୍ୟବସ୍ଥା ଆମର ଅନ୍ତତଃ ଭାଷା ବା ଆମର ଭାଷାର ସତୀର୍ଥ ଅଂଶୀଦାର ମାନେ ସେ ଯେଉଁମାନେ ଭାଷା ବିଜ୍ଞାନୀମାନେ ହୁଅନ୍ତୁ, ସମସ୍ତଙ୍କର ଗୋଟେ ମିଳିତ ପ୍ରଚେଷ୍ଟାର ଆବଶ୍ୟକତା ଅଛି। ଏବଂ ବେସିକାଲି ଆମର ସବୁଠୁ ବେଶୀ ହେଉଛି ଦାୟିତ୍ୱ ହେଉଛି ବେଶୀ ହେଉଛି ଆମର ଦାୟିତ୍ୱ। ଯଦି ଗୋଟେ ସରକାର ଯେଉଁ ନିର୍ଣ୍ଣୟାତ୍ମକ ମୋଡ଼ରେ ପହଞ୍ଚିଛି, ସରକାର ଯେଉଁ ନିଷ୍ପତ୍ତି ଗ୍ରହଣ କରିଛି, ସରକାର ଯେଉଁ ଅନ୍ତତଃ ଓଡ଼ିଆ ଭାଷାର ସମୃଦ୍ଧି ପାଇଁ, ଓଡ଼ିଆ ଭାଷାର ବିକାଶ ପାଇଁ, ଓଡ଼ିଆ ଭାଷାକୁ କେବଳ ଅନ୍ତତଃ ସର୍ଜନଶୀଳ ଭାଷା ଭାବେ ନୁହଁ, ଆକୁ ଅନ୍ତତଃ ବିଜ୍ଞାନର ଭାଷା ଭାବେ, ଇତିହାସର ଭାଷା ଭାବେ, ଭୂଗୋଳର ଭାଷା ଭାବେ ଏବଂ ଜୀବିକା ନିର୍ବାହର ଭାଷା ଭାବେ ବ୍ୟବହାର କରିବା ପାଇଁ ଯେଉଁ ନିଷ୍ପତ୍ତି କରିଛନ୍ତି ତାକୁ କାର୍ଯ୍ୟକାରୀ କରାଯାଉନି। ଏ ସମ୍ପର୍କରେ ଗୋଟେ ଜନ ଆନ୍ଦୋଳନର ଆବଶ୍ୟକତା ଏକାନ୍ତ ଜରୁରୀ। ଲୋକମାନେ ସେ ଆନ୍ଦୋଳନ ସୃଷ୍ଟି ନ କରିବେ ତାହେଲେ ଭାଷା ହେଇପାରିବନି।
ଏଠି ଗୋଟେ କଥା ଆମକୁ ବୁଝିବାକୁ ପଡ଼ିବ, ଆମକୁ ଆମ ଭାଷାକୁ ଜ୍ଞାନର ଭାଷା ଭାବରେ ପରିଣତ କରିବା ପାଇଁ ପଡ଼ିବ। ତେଣୁ ଆମେ ପ୍ରଚେଷ୍ଟା ଚାଲିଛି, କିନ୍ତୁ ଆମର ସେ ଯେଉଁ ପ୍ରଚେଷ୍ଟା ଯେଉଁଭଳି ହେବା କଥା ସେଭଳି ହେଉନାହିଁ। ଆମେ ଯଦି ସାଧାରଣ ଆମ ପାଠ୍ୟକ୍ରମକୁ ଦେଖିବା, ଯେଉଁ ସ୍କୁଲରେ ଆମେ ସବୁ ପଢ଼ୁଛେ, ଯେଉଁ ପରିସରରେ ପଢ଼ୁଛେ, ବାପା ମାଆଙ୍କର ଭାଷା, ପରିବାରର ବା ପରିବାରର ଭାଷା, ବିଦ୍ୟାଳୟ ଶିକ୍ଷକର ଭାଷା ଆଉ ପାଠ୍ୟପୁସ୍ତକର ଭାଷା, ଆ ମଧ୍ୟରେ ମଧ୍ୟ ପାର୍ଥକ୍ୟ ରହିଛି। ଯେହେତୁ ଆମର ବହୁତ ଜନଜାତି ଏଠି ଅଛନ୍ତି, 40%, ତେଣୁ ପାଠପଢ଼ାଟାର ସେମାନଙ୍କର ମଧ୍ୟ ଅନେକ ସମସ୍ୟା ହେଉଛି।
ଯିବି ଆପଣ ସେ ଦିଗରେ, ଯେଉଁ କଥା ଆପଣ କହୁଛନ୍ତି ପ୍ରଚେଷ୍ଟାର ଆବଶ୍ୟକତା ରହିଛି, ସେ ଦିଗକୁ ସମସ୍ତେ ମଧ୍ୟ ଗୁରୁତ୍ୱ ଦେବା ଦରକାର। ଏବଂ ଏମବିଏସ୍ ଟିଭି ତରଫରୁ ଏନେଇ ଗୋଟେ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି, ଯାହାକି ସାରଳା ବିଶ୍ୱ ଭାଷା ସମ୍ମିଳନୀ ରହିଛି, ଯାହାକି ଜାନୁଆରୀ 12, 13, 14 3 ଦିନ ଧରି ଆୟୋଜନ ହେଉଛି ଏବଂ ଜାନୁଆରୀ 1 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଆରମ୍ଭ ହେଉଛି ଏ ନେଇକି ପଦଯାତ୍ରା। ତେବେ ନିଶ୍ଚିତ ଭାବରେ ଆଶା କରିବା ଯେଉଁ ପ୍ରଚେଷ୍ଟା ତା ଏମବିଏସ୍ ଟିଭି ତରଫରୁ ମଧ୍ୟ ଆରମ୍ଭ ହୋଇଛି ଏବଂ ସମସ୍ତଙ୍କ କ୍ଷେତ୍ରରେ ଏଭଳି ପ୍ରଚେଷ୍ଟା ରହିବା ଦରକାର କିଭଳି ଭାବରେ ଓଡ଼ିଆ ଭାଷାକୁ ଆଗାମୀ ଦିନରେ ଆହୁରି ଆଗକୁ ବଢ଼ାଯାଇପାରିବ। ବର୍ତ୍ତମାନ ଏମବିସି ବିତର୍କର ସମୟ ହେଉଛି ଏକ ବ୍ରେକ୍ର, ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଏମବିସି ବିତର୍କର ଆଜିର ଆଲୋଚନାକୁ ଭାଷା ଆନ୍ଦୋଳନରେ ଆମେ।
ଯେଉଁ ବିଷୟକୁ ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ କିମ୍ବା ଆମର ପ୍ରଚେଷ୍ଟା ରହିବା ଦରକାର ସମସ୍ତଙ୍କର, କିଭଳି ଭାଷା ଆଗକୁ ରହିବ ଏବଂ ଭାଷା ଆମ ପାଖରେ ବଞ୍ଚି ରହିବ ଏବଂ ଭାଷା ପ୍ରତି ସମସ୍ତେ ଆଗ୍ରହ ଦେଖାଇବା। ଯିବି ଆପଣଙ୍କ ପାଖକୁ, କିନ୍ତୁ ତାପରେ କିଛି ପ୍ରଶ୍ନ ନେବା, କ'ଣ ରହୁଛି ସେମାନଙ୍କର।
ଆମର ଶାରଳା ମହାଭାରତର ଭାଷାକୁ ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜ କୁହା ନଯାଇ ଜଗନ୍ନାଥ ଦାସଙ୍କ ଭାଗବତର ଭାଷାକୁ କାହିଁକି ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜ କୁହାଯାଉଛି?
ସାରଳା ଦାସଙ୍କର ଭାଷା କାହିଁକି ମାନକ ନୁହଁ ଆଉ ଯେଉଁ ଜଗନ୍ନାଥ ଦାସଙ୍କର ଭାଷା କାହିଁକି ମାନକ, ଏଇଟା ଆମ ଭିତରେ ଗୋଟେ ଭ୍ରାନ୍ତି। ଭାଷାରେ ସେମିତି ଆଞ୍ଚଳିକ ଭେଦ ବା ମାନକଟା ସ୍ଥିର କରିବା ଏତେ ସହଜ କଥା ନୁହେଁ। ଆମ ଭାଷାରେ ଗୋଟେ ଭାଷାରେ ବଡ଼ ସାନ ମଧ୍ୟ ରହିବା ଉଚିତ ନୁହଁ ଯେ ଇଂରେଜୀ ଗୋଟେ ବଡ଼ ଭାଷା, ଓଡ଼ିଆ ଗୋଟେ ବଡ଼ ଭାଷା ନୁହେଁ, ସଂସ୍କୃତ ଗୋଟେ ବଡ଼ ଭାଷା, ଓଡ଼ିଆ ଗୋଟେ ବଡ଼ ଭାଷା, ଏମିତି ନୁହେଁ। ବା ଆଞ୍ଚଳିକ ଭେଦରେ ସେ ଗଞ୍ଜାମ ଅଞ୍ଚଳରେ କୁହାହେଉଥିବା ଭାଷାଟା ହେଉଛି ନ୍ୟୁନ, ଆଉ ଓଡ଼ିଶାରେ ଖୋର୍ଦ୍ଧା, କଟକ, ପୁରୀ ଅଞ୍ଚଳରେ। ଏଇଠି ଗୋଟେ କଥା କହିଲେ ଆପଣମାନେ ବୁଝିଯିବେ ଯେ ଆମେ ଖୋର୍ଦ୍ଧା, ପୁରୀ, କଟକ ଯେଉଁ ଅଞ୍ଚଳରେ କହୁଛୁ, ତାକୁ ଯଦି ମାନକ ଭାଷା ଧରୁ, ସେଇଟା ମଧ୍ୟ ଗୋଟେ ଆଞ୍ଚଳିକ ଭାଷା। ତେଣୁ ଏଇ କଥାଟା ଆମ ମନ ଭିତରେ ପଶୁନି। କିନ୍ତୁ ଯେତେବେଳେ ଆମେ ଭାଷା ମାନକୀକରଣ କେତେବେଳେ କରାଯିବ ନା, ଯେତେବେଳେ ଗୋଟେ ଭାଷାରେ ଅଭିଧାନ ରହିବ, ଗୋଟେ ଭାଷାରେ ସମୃଦ୍ଧ ସାହିତ୍ୟ ରହିବ, ଗୋଟେ ଭାଷାର ବ୍ୟାକରଣ ରହିବ, ଗୋଟେ ଭାଷା ଯେତେବେଳେ ଆପଣ ଯେଉଁ ଷ୍ଟୁଡ଼ିଓରେ ଆମେ କଥାବାର୍ତ୍ତା କରୁଛେ, ଆଉ ସବୁଠୁ ବଡ଼ କଥା ହେଉଛି ତା ଭିତରେ ଥିବା ପାରସ୍ପରିକ ବୋଧଗମ୍ୟତା। ଯେଉଁ ପାରସ୍ପରିକ ବୋଧଗମ୍ୟତା ଯେଉଁଠି ରହିଲା, ସେଇଟା ହେଉଛି କ'ଣ ଗୋଟେ ଆଞ୍ଚଳିକ ଭାଷା, ଭାଷା ଭିତରେ ଆଞ୍ଚଳିକ ଭାଷା। କିନ୍ତୁ ଯେତେବେଳେ ପାରସ୍ପରିକ ବୋଧଗମ୍ୟତା ନ ରହିବ, ସେଇଟା ଗୋଟେ ଅଲଗା ଭାଷା ହେଇଯିବ। ମୁଁ ଯେତେ କହିଲେ ବି ସାନ୍ତାଳ କଥା ବୁଝିପାରିବିନି, ତେଣୁ ସାନ୍ତାଳଟା ମୋ ପାଇଁ ଗୋଟେ ଅଲଗା ଭାଷା, ହିନ୍ଦୀଟା ମୋ ପାଇଁ ଗୋଟେ ଅଲଗା ଭାଷା। କିନ୍ତୁ ଗଞ୍ଜାମୀ, ବାଲେଶ୍ୱରୀ ବା ସମ୍ବଲପୁରୀ ବା ପୁରୀ କଟକର ଅଞ୍ଚଳର ଭାଷା ଆମେ ଓଡ଼ିଶାରେ ଯିଏ ଯାହା କହିବ ସମସ୍ତେ ବୁଝିପାରୁଛୁ। ତେଣୁ ଏଥିରେ ସେଟା ହେଉଛି ଗୋଟେ ଆମର ଗୋଟିଏ ଭାଷା। ଭାଷାର ମୂଳଟା ହେଉଛି ଗୋଟିଏ, ତାର ଗଢ଼ଣ ଗୋଟିଏ, ତାର ବ୍ୟାକରଣ ମଧ୍ୟ ଗୋଟିଏ। ତେଣୁ ଏଠି ଯେଉଁ ମାନକୀକରଣ କଥା ଜଗନ୍ନାଥଙ୍କ, ତାକୁ କୁହାଯିବ ଶାସ୍ତ୍ରୀୟକରଣ। ଗୋଟେ ଭାଷାକୁ ଯେତେବେଳେ ଆମେ ଶାସ୍ତ୍ର ଆକାରରେ ରଚନା କଲୁ ଆଉ ସେ ଭାଷାଟାକୁ ଯେତେବେଳେ ସମସ୍ତେ ଲୋକପ୍ରିୟ ଭାବରେ ଗ୍ରହଣ କରିନେଲୁ, ଆମେ ଭାବି ନେଉଛୁ ମାନକ ବୋଲି। ତେଣୁ ଏଇଠି ଏହାର ପାର୍ଥକ୍ୟଟା ହେଉଛି ଏଇଭଳି ଭାବରେ। କିନ୍ତୁ ସାରଳାଙ୍କ ସାହିତ୍ୟକୁ ମାନକ କହିବାରେ କିଛି ଅସୁବିଧା ନାହିଁ। ସାରଳାଙ୍କ ସହିତ ତା ପୂର୍ବରୁ ଅଛି ଚର୍ଯ୍ୟାଗୀତିକା, ତା ଭିତରେ ରହିଛି ସେଇ ଦଶମ ଶତାବ୍ଦୀରୁ ପୁଣି ପଞ୍ଚଦଶ ପର୍ଯ୍ୟନ୍ତ ଶିଳାଲେଖର ଭାଷା। ତେଣୁ ଶିଳାଲେଖର ଭାଷାକୁ କାହିଁକି ମାନକ କୁହା ନଯିବ? ତାକୁ ରାଜା ଯେତେବେଳେ ପ୍ରଶସ୍ତି ଗାୟନ କରୁଛନ୍ତି, ଯେଉଁ ଭାଷାରେ ଯେତେବେଳେ ଅଭିଲେଖ ଲେଖୁଛନ୍ତି, ଶିଳାଲେଖ ଲେଖୁଛନ୍ତି, ତାକୁ ମାନକ ନ କହିକିରି ଆକୁ କାହିଁକି କହିବା? ମାନକ ଆଉ ଯେଉଁ କଥିତ, ଏହା ଭିତରେ ପାର୍ଥକ୍ୟ ହେଉଛି ଯେତେବେଳେ ମାନକ ଗୋଟେ ସାହିତ୍ୟକୁ ଗୋଟେ ପରମ୍ପରାକୁ ଅନୁସରଣ କରିବ। ଯେହେତୁ ସେ ସମୟରେ ଯେଉଁ ଶଙ୍କରବାବୁ କହୁଥିଲେ, ଆନ୍ଦୋଳନଟା ହେଉଛି ଗୋଟେ ପ୍ରତିସ୍ପର୍ଦ୍ଧୀ ସାହିତ୍ୟ ରଚନା କରିବ, ଗୋଟେ ଭାଷାକୁ ମାନ୍ୟତା ଦେବ। ଗୌତମ ବୁଦ୍ଧ ଯେତେବେଳେ ସଂସ୍କୃତକୁ ପ୍ରତ୍ୟାହାର କରିବା ପାଇଁ ପାଲି ଭାଷାର ଉତ୍ଥାନ କଲେ, ସେଇଭଳି ଭାବରେ ଓଡ଼ିଶାରେ ସେଇ ସଂସ୍କୃତ ସାହିତ୍ୟକୁ ତାର ଗୋଟେ ପ୍ରତିସ୍ପର୍ଦ୍ଧୀ ସାହିତ୍ୟ ରଚନା କରିବା ପାଇଁ ସାରଳା ଦାସ ଓଡ଼ିଆରେ ମହାଭାରତ ଲେଖିଲେ। ସେଇ ଦୃଷ୍ଟିରୁ ଆମ ଭାଷା ହେଲା ମାନକ ଶାସ୍ତ୍ରୀୟ ଭାଷା। ସେଇ ଦୃଷ୍ଟିରୁ ଆମର ସାରଳାଙ୍କ ଭାଷାକୁ ଆମେ ସମୃଦ୍ଧ ଭାଷା ବୋଲି ଆମେ କହୁଛୁ, ଯେଉଁଟା କଥିତ ଲୋକଙ୍କର ଭାଷାଠାରୁ ଟିକେ ପାର୍ଥକ୍ୟ ହେବ। ଏଇଥିପାଇଁ ହେବ ନା ଏଥିରେ କଳ୍ପନା ବିଳାସ ରହିଲା, ଏଥିରେ ଗୋଟେ ସାହିତ୍ୟିକତା ରହିଲା। ଯେଉଁ ସାହିତ୍ୟିକତା, ଲିଟେରାରିନେସ୍ ସାହିତ୍ୟରେ ଥିବାରୁ ସେ କଥିତ ଭାଷାଠାରୁ ଟିକେ ପାର୍ଥକ୍ୟ ଆମକୁ ଜଣାପଡ଼ିଲା।
ସାରଳା ଦାସ ତାଙ୍କ ମହାଭାରତ ଲେଖିଥିଲେ ତତ୍କାଳୀନ ସମାଜର କଥିତ ଭାଷା, ଯାହା ଯେଉଁ ଭାଷା ବ୍ୟବହାର କରାଯାଉଥିଲା ସମାଜରେ, ସେଇ ଭାଷାରେ ସେ ଲେଖିଥିଲେ। କିନ୍ତୁ ଜଗନ୍ନାଥ ଦାସ ତାଙ୍କ ଭାଷା, ତାଙ୍କ ଭାଗବତରେ ସେ ଭାଷା କମ୍ ବ୍ୟବହାର କରିଛନ୍ତି, ବରଂ ବେଶୀ ବ୍ୟବହାର କରିଛନ୍ତି ତତ୍ସମ ଭାଷା। ଭାଗବତର ଅଧିକ ଭାଷା ହେଉଛି ତତ୍ସମ ଭାଷା, କାରଣ ତାହା ଶ୍ରୁତିମୁଖର ହେବ, ନବାକ୍ଷରୀ ବୃତ୍ତରେ କେମିତି ଭଲ ଭାବରେ ପଢ଼ିପାରିବ, ଶ୍ରବଣ ସୁଖ ହେବ, ଏଥିପାଇଁ କରିଥିଲେ। ତେଣୁ ବର୍ତ୍ତମାନ କଥା ହେଉଛି ମାନକ ଭାଷା କ'ଣ? ମାନକ ଭାଷା ଯେଉଁ ଭାଷାରେ ଶିକ୍ଷାଦାନ ଦିଆଯାଉଛି, ସମସ୍ତେ ପଢ଼ୁଛନ୍ତି ଏବଂ ସହଜରେ ସେଇ ରାଜ୍ୟର ଲୋକେ ବୁଝିପାରୁଛନ୍ତି, ସେଟାକୁ ଆମେ ମାନକ ଭାଷା ବୋଲି କହୁଛୁ।
ଓଡ଼ିଆ ଭାଷା ହେଉଛି ଆମର ଅଳଙ୍କାର। ଆମେ ଯେମିତି ବାହାର ଜାଗାକୁ ଗଲେ ଆମ ଭାଷା ହିଁ ଆମର ପରିଚୟ ଦିଏ, କିନ୍ତୁ ଏବେ ଓଡ଼ିଆ ଭାଷାର ବିଲୁପ୍ତି ଘଟୁଛି, ତ ଏହା ପାଇଁ ଜନତା ସଚେତନ ହେବେ କିପରି?
ଆମେ ଭାଷାକୁ ଆମେ ଗୋଟେ ବିଳାସର ଭାଷା ଭାବେ ଗ୍ରହଣ କରିଛେ। ଆମେ ଗୋଟେ ହିନ୍ଦୀ, ଇଂରାଜୀ, ଓଡ଼ିଆ ମିଶାଇ ଦେଇକି ଯେତେବେଳେ ବିଳାସର ଭାଷା, ଭାଷାକୁ ଆମେ ଜ୍ଞାନର ଭାଷା ଭାବେ ଯାଏଁ ବ୍ୟବହାର କରିପାରିନେ, ଭାଷାକୁ ଆମେ ବିକାଶର ଭାଷା ଯାଏଁ ବ୍ୟବହାର କରିପାରିନେ। ଭାଷାକୁ ଉଭୟ ଜ୍ଞାନ ଓ ବିକାଶର ଭାଷାରେ ବ୍ୟବହାର କରିବା ପାଇଁ ଗୋଟେ ଅନ୍ତତଃ ଶାସନର ଭାଷାର ଆବଶ୍ୟକତା ଅଛି।
ଯେଉଁ ଶାସନର ଭାଷା ପାଇଁ ସରକାର ସଂକଳ୍ପ ଦେଇଛନ୍ତି, କିନ୍ତୁ ତାକୁ କାର୍ଯ୍ୟକାରୀ କରାଗଲେ ଭାଷା ଯେତେବେଳେ ଜ୍ଞାନର ଭାଷା ହେବ, ଭାଷା ଯେତେବେଳେ ବିକାଶର ଭାଷା ହେବ, ସେତେବେଳେ ଅନ୍ତତଃ ପ୍ରଶ୍ନଟି ଉତ୍ତର ପାଇଁ ଗୋଟେ ପ୍ରଶ୍ନ, ଗୋଟେ ଠିକ୍ ଭାଷାର ଗୋଟେ ସଠିକ୍ ପ୍ରଶ୍ନଟିଏ ରହିବ।
ପ୍ରାଚୀନ ଭାଷାକୁ ଭାଷା ବିଜ୍ଞାନ ମାଧ୍ୟମରେ ଯେଉଁ ଅଧ୍ୟୟନ କରାଯାଉଛି, ସେଇ ମାଧ୍ୟମରେ ଆମେ ପ୍ରାଚୀନ ସାହିତ୍ୟକୁ ବର୍ତ୍ତମାନ ଲୋକଲୋଚନକୁ ଆଣିପାରିବା ସହଜରେ। କିନ୍ତୁ ବର୍ତ୍ତମାନ ଯୁବ ସମାଜ ଆମର ସେଇ ଭାଷା ପ୍ରତି, ମାନେ ସେଇ ଅଧ୍ୟୟନ ପ୍ରତି ଆକୃଷ୍ଟ ନୁହନ୍ତି ଏବଂ ଅଧ୍ୟାପକମାନେ ମଧ୍ୟ ଅଭାବ ଦେଖାଯାଆନ୍ତି। ତ କେଉଁ ପରିବେଶ ସୃଷ୍ଟି କଲେ ଏଇ ପ୍ରତି ଧ୍ୟାନ ଦିଆଯାଇପାରିବ?
ଆମର ସମସ୍ୟା ହେଉଛି ବର୍ତ୍ତମାନ ଆମର ଯେଉଁ ଉତ୍ତର ପିଢ଼ି, ବର୍ତ୍ତମାନର ପିଢ଼ି, ସେମାନେ ଓଡ଼ିଆ ଭାଷା ପଢ଼ିବା ପାଇଁ ବା ଚର୍ଚ୍ଚା କରିବା ପାଇଁ ଆଦୌ ଆଗ୍ରହୀ ନୁହନ୍ତି ଏବଂ ଅଧ୍ୟାପକମାନେ ମଧ୍ୟ କରୁନାହାନ୍ତି। କାରଣ ହେଉଛି, କାରଣ ଗୋଟିଏ କାରଣ, ବହୁତ କାରଣ। ଓଡ଼ିଆ ଭାଷାକୁ ପଢ଼ିଲେ ପ୍ରଥମେ ହେଲା ଜୀବିକା ଅର୍ଜନର ଭାଷା ହେଇପାରୁନାହିଁ, ଯାହା ସାର୍ କହିଲେ ଜ୍ଞାନ ବିଜ୍ଞାନର ଭାଷା ହେଇପାରୁନାହିଁ। ଆମକୁ ଦେଖିବାକୁ ପଡ଼ିବ ଯେ ଆମ ଭାଷା ପଢ଼ି ସାରିଲା ପରେ ଜଣେ ଯେମିତି ଠିକ୍ ଭଲ ଭାବରେ ଚାକିରି କରିପାରିବ ଏବଂ ତା ପାଇଁ ବାଟ, ତା ରୋଜଗାରର ପନ୍ଥା ସେ କରିପାରିବ, ପ୍ରଥମ କଥା। ଦ୍ୱିତୀୟ କଥା ଯେଉଁ କହିଲେ, ଏ ଯେଉଁ ଯେମିତି ଆଉ ଥରେ ମଧ୍ୟ ମୁଁ କହିଥିଲି, ଆମେ ଯଦି ଗୋଟେ ଜିନିଷ ପାଇଁ ଖୋଜୁଛୁ କ'ଣ ତା ଉପରେ ଜାଣିବା ପାଇଁ, ଇଂରାଜୀରେ ଯଦି ଆମେ ସାଙ୍ଗେ ସାଙ୍ଗେ ନେଟ୍ ଖୋଲି ଦେଉଛୁ, ବହୁତ କିଛି ଆମ ପାଇଁ ମିଳିଯାଉଛି। ଓଡ଼ିଆରେ ଆମେ ସେଇ ପ୍ରକାର ପାଇପାରୁନାହୁଁ, ସେଇଟା ବି ଆମ ପାଇଁ ଗୋଟେ ଅସୁବିଧା ହେଉଛି। ଏ ସବୁ କାର୍ଯ୍ୟ ଓଡ଼ିଆରେ ଆମକୁ କରିବାକୁ ପଡ଼ିବ। ଆଉ ଯଦି ଯୁବପିଢ଼ି ଆଗ୍ରହ ନ ହେବେ, ଆଉ କରିବ କି? ଆଉ କ'ଣ ବୁଢ଼ାମାନେ କରିବେ?
ଆମର ଏଠି କୃଷକକୁ କୃଷି ବିଜ୍ଞାନ ଜଣା ନାହିଁ। ଆମର ଅନ୍ତତଃ କୃଷି ବିଜ୍ଞାନୀ ମାନେ କୃଷି ଜାଣନ୍ତି ନାହିଁ, କିନ୍ତୁ ଆମେ କୃଷି କର୍ମ ପୁରସ୍କାର ପାଉ। ଓଡ଼ିଶାରେ ଆମର ମାଛ ଆସେ, ଅଣ୍ଡା ଆସେ, ପନିପରିବା ଆସେ ଆନ୍ଧ୍ରରୁ, କିନ୍ତୁ ଆମେ କୃଷି କର୍ମ ପୁରସ୍କାର ପାଉ।
ଏଇ କଥାଟାକୁ ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଯେଉଁ ଭାରତ ସରକାରଙ୍କର ଯେଉଁ IT, information technology ବିଭାଗ ରହିଛି, ସେଥିରେ ଭାଷା ଉଦ୍ୟୋଗୀକରଣ ପାଇଁ ବହୁତ ଯୋଜନା କରାହେଇଛି ଆଉ ଓଡ଼ିଆ ପାଇଁ ମଧ୍ୟ ସମ ପ୍ରକାରର ବ୍ୟବସ୍ଥା କରାଯାଇଛି। କିନ୍ତୁ ଓଡ଼ିଆରେ ନ ହେବାର ବହୁତ କାରଣ ଅଛି। ତାଠୁ ସବୁଠାରୁ ବଡ଼ କାରଣ ହେଲା ଯଦି ତୁମେ ଭାଷା ବିଜ୍ଞାନୀମାନଙ୍କୁ ସେଥିରେ ସମ୍ପୃକ୍ତ ନ କରେଇବ, ଗୋଟେ କମ୍ପ୍ୟୁଟରକୁ ଯେମିତି କମ୍ପ୍ୟୁଟର ସାଇନ୍ସ ଲୋକ ଆଲୋଚନା କରିବ, ଜଣେ ଓଡ଼ିଆ ଅଧ୍ୟାପକ କରିପାରିବ ନାହିଁ। ତେଣୁ ସେଇଭଳି କଥା ଯେତେବେଳେ ଭାଷା ବିଜ୍ଞାନ କଥା ଉଠୁଛି, ଭାଷା ବିଜ୍ଞାନର ଲୋକଙ୍କୁ ସମ୍ପୃକ୍ତ ନ କରାଯାଇ ସେଠି ସାହିତ୍ୟ ଯେଉଁମାନେ ଚର୍ଚ୍ଚା କରୁଛନ୍ତି ସେଇ ଲୋକମାନଙ୍କୁ ନିଆଯାଉଛି। ତା ଦ୍ୱିତୀୟ କଥା, ଏଠି ଆଉ ଗୋଟେ କଥା ମୁଁ କହି ରଖେ, ଆମର ଇଂରାଜୀ ଭାଷାରେ ଅପ୍ଟିକାଲ କ୍ୟାରେକ୍ଟର ରିକଗ୍ନିସନ୍ ଯାହାକୁ କହୁଛି OCR, ସେଇଟା ତିଆରି ହେଇଛି। ଆଉ ଆମ ଓଡ଼ିଆ ଭାଷା ବା କୌଣସି ଭାରତୀୟ ଭାଷାରେ ଏପର୍ଯ୍ୟନ୍ତ ହେଇପାରିନାହିଁ। ଆଉ ଗୋଟେ କଥା ହେଉଛି ମେସିନ୍ ଅନୁବାଦ, ଯେଉଁଟା ଯାନ୍ତ୍ରିକ ଅନୁବାଦ। ଯେତେବେଳେ ଆମର ଗୋଟେ ଦରକାର ଗୋଟେ ଯେଉଁ ଭାଷାର ବିଭିନ୍ନ ସମୟର ଭାଷାକୁ ନେଇକରି ଯେତେବେଳେ ଆମେ ଗୋଟେ ଡେଟା ତିଆରି କରୁଛୁ, ଗୋଟେ ସମ୍ପୂର୍ଣ୍ଣ ପ୍ରକାର ଭାଷା କୁଟୁମ୍ବ ବା ଶବ୍ଦ କୁଟୁମ୍ବ ଆମର ହେବା କଥା, ଯାହାକୁ ଆମେ କର୍ପସ୍ କହୁଛୁ, ଓଡ଼ିଆରେ ସେ କର୍ପସଟା ଏପର୍ଯ୍ୟନ୍ତ ତିଆରି
ହେଇପାରୁନାହିଁ,
ଏହାର କାରଣଟା ବଡ଼ କାରଣ ହେଉଛି ଆମ ପାଖରେ ବହୁତ ପଇସା ଅଛି, କିନ୍ତୁ ଆମ ପାଖରେ ଯୋଉ ଲୋକ ଯୋଉ କାର୍ଯ୍ୟ କରିବା କଥା ଇଚ୍ଛା ଶକ୍ତି
ଇଚ୍ଛା ଶକ୍ତି ନାହିଁ,
ନାହିଁ, ସେଇ ଅନୁରୂପ ବ୍ୟକ୍ତି
ଉପଯୁକ୍ତ ମାନବ ସମ୍ବଳର ବିନିଯୋଗ
ନାହିଁ, ଉପଯୁକ୍ତ ମାନବ ସମ୍ବଳ ସହିତ ସେଇଟା କରାଯାଇ ପାରୁନାହିଁ। ଗୁଗୁଲରେ ଆଜି ନ ହେବାର ତେଲୁଗୁରେ ହେଉଛି, ହିନ୍ଦୀରେ ହେଉଛି, ଗୁଜୁରାଟରେ ହେଉଛି, ମରାଠୀରେ ହେଉଛି, ଆଉ ଆମର ଯୋଉ ସବୁ ଓଡ଼ିଆ ଲୋକ ସେଇ ସେଇ ଜାଗାରେ ସମ୍ପୃକ୍ତ ଅଛନ୍ତି, ସେମାନେ କେବଳ ମାଙ୍କଡ଼ ହାତରେ ଶାଳଗ୍ରାମ, ନଚେଇ ନଚେଇ ନେଲେ ପ୍ରାଣ।
ଇଏ ଗୋଟେ ସବୁ ଭାଷାର ଶାସନଟି ଗୋଟେ। ଆମେ MBC ଟିଭିକି ଧନ୍ୟବାଦ ଦେବୁ, ଅନ୍ତତଃ ବିଶ୍ୱ ଭାଷା ସମ୍ମିଳନୀ କରି, ସାରଳା ବିଶ୍ୱ ଭାଷା ସମ୍ମିଳନୀ କରି ନିଶ୍ଚିତ ଭାବେ ଇଏ ଅନ୍ତତଃ ସାଧାରଣ ଜନତା ଏବଂ ସରକାର ଉପରେ ଗୋଟେ ଚାପ ପଡ଼ୁ, ଭାଷା ଜ୍ଞାନର ଭାଷା ହଉ, ଭାଷା ବିକାଶର ଭାଷା ହଉ, ନହେଲେ ଭାଷାର ସ୍ଥିତି ଅସମ୍ଭାଳ ହେଇଯିବ ଏବଂ ଭାଷା ବିପନ୍ନ, ଭାଷା ନିଶ୍ଚିତ
ଭାଷା ମୃତ୍ୟୁ ସଙ୍କଟ ଦେଇ ଗତି କରୁଛି।
ସର୍ବୋପରି ନିଜର ମାତୃଭାଷା ଓଡ଼ିଆକୁ କେମିତି ଆମେ ବଞ୍ଚେଇ ରଖିବା, ସେଭଳି ଗୋଟେ ଦୃଢ଼ ବିଶ୍ୱାସ ତାଙ୍କ ଭିତରେ ସବୁଠାରୁ ମାନସିକତା ଗୋଟେ ସୃଷ୍ଟି ହଉ।
ଆମ ଭିତରେ ଗୋଟେ ମାନସିକତା ସୃଷ୍ଟି ହଉ, ମାର କ୍ଷୀର ଯେମିତି ଶିଶୁ ପାଇଁ ଉପାଦେୟ, ମାତୃଭାଷା ସେମିତି
ଭାଷା ଆମ ଜୀବନ ପାଇଁ, ଆମ ଜୀବିକା ପାଇଁ ଉପାଦେୟ।
ତାର ବଡ଼
କଥା ସରକାର ଏବଂ ଜନସାଧାରଣ ଉଭୟ ବୁଝିବା
ନିଶ୍ଚିତ ଭାବରେ,
କାରଣ ହେଉଛି ଆମର ମାନସିକ ଅଭିବୃଦ୍ଧି କେବଳ ମାତୃଭାଷାରେ ଘଟେ।
ନିଶ୍ଚିତ ଭାବରେ ଯୋଉ କାର୍ଯ୍ୟକ୍ରମ କରୁଛେ, ବିଶେଷ କରି ଭାଷାକୁ କିଭଳି ଭାବରେ ଆଗକୁ ନେଇପାରିବା ଏବଂ ଭାଷା ଆନ୍ଦୋଳନ ସମସ୍ତେ ଆମେ ସାମିଲ ହେଇପାରିବା, ସେଇଟାକୁ ଆମେ ବାରମ୍ବାର ଗୁରୁତ୍ୱ ଦେଉଛୁ, ଯାହାର ପରିଣାମ ହେଉଛି MBC TV ତରଫରୁ ସାରଳା ବିଶ୍ୱ ଭାଷା ସମ୍ମିଳନୀର ଆୟୋଜନ କରାଯାଉଛି, ଯାହାକି ଜାନୁଆରୀ 12, 13, 14 3 ଦିନ ଧରି ଏହା ଆୟୋଜନ କରାଯିବ ଏବଂ ଏଥିପାଇଁ ଜାନୁଆରୀ 1ରୁ 11 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏ ନେଇକି ପଦଯାତ୍ରା କରାଯାଉଛି। ପ୍ରତିଦିନ 3ଟି ଲେଖାଏଁ ଜିଲ୍ଲାରେ ଏ ନେଇ କାର୍ଯ୍ୟକ୍ରମ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଓଡ଼ିଆ ଭାଷା ଇଂଲିଶ, ହିନ୍ଦୀ ଯେମିତି ଆମର ଗୁଗୁଲରେ ସବୁ ପ୍ରକାର ଲାଙ୍ଗୁଏଜରେ ମିଳୁଛି, ଯଦି ଆମ ସେ ଗୁଗୁଲରେ ଓଡ଼ିଆରେ ସେସବୁ ଭାଷାରେ ମିଳିପାରନ୍ତା, ଯେମିତିକି ଆମର କିଛି ଦିନ ଧରି ରେଳ ଟିକେଟ ଓଡ଼ିଆରେ ବାହାରିଲା, ସେମିତି ଆମର
ଉଦ୍ୟମ ଜାରି ଅଛି।
ସେ ବିଷୟରେ କିଛି ପଦକ୍ଷେପ ନିଆଗଲେ ବହୁତ ଭଲ ହୁଅନ୍ତା।
ଭାଷା ଉଦ୍ୟୋଗୀକରଣ ପାଇଁ ଆମର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ହାଇଦ୍ରାବାଦରେ କିଛି ପ୍ରକଳ୍ପ ଏଇନା କରାଯାଉଥିଲା, ଆଉ IIT ବମ୍ବେରେ ମଧ୍ୟ କିଛି କାମ ଚାଲିଛି, ସିଡାକ୍ ପୁନେରେ କିଛି କାମ ସେମାନେ କରୁଛନ୍ତି। କିନ୍ତୁ ସେ ଓଡ଼ିଶାରେ ଯେଉଁ କାମ ହେବା କଥା ସେଇଟା ଯେହେତୁ ହେଇପାରୁନାହିଁ, ତେଣୁ ମୁଁ ଏଠି ଶଙ୍କରବାବୁଙ୍କୁ ଅନୁରୋଧ କରିବି ଯେ ଭାଷା ଉଦ୍ୟୋଗୀକରଣ କେମିତି ଓଡ଼ିଶାରେ ଆଉ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ଅନୁଷ୍ଠାନ ହେଉ କିମ୍ବା କୌଣସି ବିଶ୍ୱବିଦ୍ୟାଳୟ ହେଉ କିମ୍ବା ଭାଷା ପ୍ରତିଷ୍ଠାନ ହେଉ, ସେମାନେ ଯଦି ଏ ଦିଗରେ ଗୋଟେ ନୂଆ ପ୍ରକଳ୍ପ ଆରମ୍ଭ କରିବେ, ଅତି କମ୍ରେ ଯଦି ଆମର ଗୋଟେ କର୍ପସ୍ ତିଆରି ହେଇଗଲା ତାହେଲେ ଆମର ବହୁତ କାମ କରିହେବ।
ଗୋଟେ ଭାଷାକୁ ଆଗକୁ ନେବା ପାଇଁ ସରକାରଙ୍କର ଯେତିକି ଦାୟିତ୍ୱ ରହିଛି, ନାଗରିକଙ୍କର ମଧ୍ୟ ସେତିକି ଦାୟିତ୍ୱ ରହିଛି। ତ ସରକାରଙ୍କର ଦାୟିତ୍ୱ ହିସାବରେ ଓଡ଼ିଆ ଭାଷାକୁ ଡିଜିଟାଲାଇଜେସନ୍ କରିବା ପାଇଁ ଆଜିର ସୋସିଆଲ ମିଡ଼ିଆ ଯୁଗରେ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି କି?
କ୍ୟାବିନେଟ୍ ସବ୍ କମିଟି ହେଇଥିଲା, ଯେଉଁଟାକୁ ରାଜ୍ୟ ସରକାର ଆମ ଭିତରେ ବୁଝାମଣା ହେଇଥିଲା। ଏ ସମୟ ଗୋଟେ ନିଷ୍ପତ୍ତି ହେଇଛି, ଗୋଟେ ଭର୍ଚୁଆଲ ଲାଇବ୍ରେରୀ କରାହେଇଛି, ଯେଉଁଠି ଡିଜିଟାଲାଇଜେସନ୍ ପ୍ରୋସେସ୍ କଣ୍ଟିନ୍ୟୁ କରୁଛି। ଆମେ ସମସ୍ତ ଭାଷାକୁ, ଆମ ପୋଥି ପୁରାଣ ଏବଂ ଆମର ସାମ୍ପ୍ରତିକ ସାହିତ୍ୟକୁ କରିବା ପାଇଁ ଉଦ୍ୟମ କରାହେଇଛି। କିନ୍ତୁ ଏ କାର୍ଯ୍ୟଟି ପ୍ରଶାସନିକ ସ୍ତରରେ ଅବହେଳାର ଶିକାର ହେଇଛି। ଆମେ ଭାଷାର ଅଭିବୃଦ୍ଧି ପାଇଁ ସରକାର ଯେତିକି ଦାୟୀ, ଆମେମାନେ ବ୍ୟକ୍ତିଗତ ଭାବେ ସେତିକି ଦାୟୀ। କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଭାବେ ଯେତେବେଳେ ନିଷ୍ପତ୍ତି ନିଆଯାଇଛି ଆମ ତରଫରୁ, ଯେତେବେଳେ ସରକାର ତିଆରି ହେଇଛି, ସରକାର ନିଷ୍ପତ୍ତି ନେଇଛନ୍ତି, ସରକାର ଗୋଟେ ନିର୍ଣ୍ଣୟାତ୍ମକ ମୋଡ଼ରେ ପହଞ୍ଚିଛନ୍ତି ଏବଂ ଏଥିପାଇଁ ଗୋଟେ ବିଧେୟକ ସଭାର ଅନୁମୋଦନ ଦିଆଯାଇଛି, ଗୋଟେ ଯେତେବେଳେ ଆଇନରେ ପରିଣତ ହେଇଛି ଏବଂ ସେତେବେଳେ ନିଶ୍ଚିତ ଭାବେ ଭାଷାକୁ ଜ୍ଞାନର ଭାଷା କରିବା ପାଇଁ, ଭାଷାକୁ ବିକାଶର ଭାଷା କରିବା ପାଇଁ ସରକାର ଉପରେ ଗୋଟେ ପ୍ରବଳରୁ ପ୍ରବଳତର ଚାପର ଆବଶ୍ୟକତା ଅଛି।
ଡିଜିଟାଲାଇଜେସନର ଆବଶ୍ୟକତା ହେଉଛି ସଂରକ୍ଷଣ କରି ରଖିବା ଆଉ ତାକୁ ସହଜରେ ପାଠକମାନଙ୍କ ପାଖରେ ବଢ଼େଇବା, ଯେଉଁଟା ଉପଲବ୍ଧ ହେଇପାରିବ।
ସହଜ ଉପଲବ୍ଧ।
କିନ୍ତୁ ବ୍ୟବହାର କିଏ କରିବ, ତାକୁ ବ୍ୟବହାର କେମିତି କରିବ, ସେଇଟା ତ ଗୋଟେ ସାଧନ ଦରକାର।
ଡିଜିଟାଲାଇଜେସନ ପରେ ଏଇ ଯୋଉ ତୁମର ଗୁଗଲରେ ମିଳିବ ନା
ସେଇ କଥା।
ଆଉ ଗୋଟେ ପ୍ରଶ୍ନ।
ମିଳିବ ଯେ ଯଦି ଓଡ଼ିଆ ଭାଷା ଯଦି ନ ଶିଖିବେ, ଯଦି ଆମର ଉତ୍ତର ପିଢ଼ି ଯଦି ନ ପଢିବେ, ତାକୁ ପଢିବ କିଏ?
ତମେ ଯଦି ଭାଷା କହିପାରୁନ, ତାକୁ ପଢିବ କେମିତି?
ସେଗ୍ରିଗେସନ ହେଉଛି +2 +3 ଅଲଗା ହବ। +2ରେ କେହି ଯେଉଁ ନିଯୁକ୍ତି ଦିଆଯିବ, ତା ଦେହରେ ଗୋଟେ କ୍ୟାବିନେଟ୍ ସବ୍ କମିଟି ଯେଉଁ ନିଷ୍ପତ୍ତି ନେଇଛି ରାଜ୍ୟ ସରକାରଙ୍କ ପାଖେ, ଯଦି ଜଣେ କିଏ ଯଦି ଓଡ଼ିଆ ଭାଷାରେ ପାଠ ପଢ଼ି ନଥିବ, ସେ ମାଧ୍ୟମିକ ଶିକ୍ଷକ ନିଯୁକ୍ତି ପାଇପାରିବ ନାହିଁ। ତେଣୁ ମାଧ୍ୟମିକ ଯେତେ ସ୍କୁଲ +2ଟା ଯେତେବେଳେ ଜୁନିୟର କଲେଜ ଆସିଲାଣି, ସେଠି ଫିଜିକ୍ସ କେମିଷ୍ଟ୍ରି ଲେକ୍ଚର ବି ଯଦି ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ିଥିବ, ପବ୍ଲିକ ସ୍କୁଲରେ ପଢ଼ିଥିବ, ହେଇପାରିବନି ଓଡ଼ିଆ ମାଧ୍ୟମିକ। ଏହାକୁ କାର୍ଯ୍ୟକାରୀ କରା ନିଷ୍ପତ୍ତି ହେଇଛି, ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟେ ଆନ୍ଦୋଳନ ଆବଶ୍ୟକତା ଅଛି। ଯୁବକମାନେ, ଛାତ୍ରମାନେ, ଶ୍ରମିକମାନେ, ଶିକ୍ଷକମାନେ, ସାହିତ୍ୟିକମାନେ, ବୁଦ୍ଧିଜୀବୀମାନେ, ସେ ସମସ୍ତେ ଏ ଭାଷାର କାର୍ଯ୍ୟକାରିତା ପାଇଁ ଗୋଟେ କ୍ରିୟାଶୀଳ ଆନ୍ଦୋଳନର ଆବଶ୍ୟକତା ଏକାନ୍ତ।
ନିଶ୍ଚିତ ଭାବରେ। ଡକ୍ଟର ଦାସ, ଯେଉଁ କଥା ଉଠେଇଲେ କି ଯେଉଁ ଭାଷା କଥା ଉଠାଉଛନ୍ତି, କାହିଁକି ତାକୁ ସବୁ କ୍ଷେତ୍ରରେ ଗ୍ରହଣ କରାଯାଉନି? ଯେଉଁ ସ୍କୁଲ କଥା କହିଲେ, ଓଡ଼ିଆ ଭାଷାକୁ ସେତିକି ପ୍ରାଥମିକତା ଦିଆଯିବା ଦରକାର ସବୁ ସ୍କୁଲ କ୍ଷେତ୍ରରେ।
ସ୍କୁଲ କ୍ଷେତ୍ର ହଉ ବା ବିଦ୍ୟାଳୟ ମହାବିଦ୍ୟାଳୟ କ୍ଷେତ୍ରରେ ଯଦି ଓଡ଼ିଆ ଭାଷା ପ୍ରଚଳନ କରାଯିବ କମ୍ପଲସରି ଭାବରେ, ତାହେଲେ ସେମାନେ ପଢ଼ିବା ପାଇଁ ବାଧ୍ୟ ହେବେ। କିନ୍ତୁ ଆଜିକାଲି ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ମଧ୍ୟ ଓଡ଼ିଆ ପଢ଼ାଯାଉଛି, ପଢ଼ାଯାଉନି ତା ନୁହଁ। ଓଡ଼ିଆ ହଉ, ତାଙ୍କର ଯେଉଁ ରାଜ୍ୟରେ ଯେଉଁ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଅଛି, ସେମାନେ ସେଇ ଭାଷା ପଢ଼ୁଛନ୍ତି। କିନ୍ତୁ ଆମେ ପଢ଼ୁଛୁ, ସେଠାରୁ ପାସ୍ କରିଥିବା ପିଲାମାନେ, ମୁଁ ଗୋଟେ ସାଧାରଣ କଥା କହୁଛି, ଆମେ ଯେତେବେଳେ ଗୋଟେ କମ୍ପିଟିସନ୍ କରୁଛୁ, ନିରାଟ ସତ୍ୟ କଥା, ଏବଂ ସେଥିରେ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଆସୁଛନ୍ତି, ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ମାନର ପିଲାମାନେ ଆସୁଛନ୍ତି, ସେଥିରେ ଏସେ ହଉ କିମ୍ବା ଡିବେଟ୍ ହଉ, ସେଥିରେ ଦେଖିଲା ବେଳକୁ ଇଂରାଜୀ ମାଧ୍ୟମ ପିଲାମାନେ ଗୋଟେ ଭଲ ଲେଖୁଛନ୍ତି, ଭଲ କହୁଛନ୍ତି। ତାହେଲେ କାହିଁକି ଏଟା ହେଉଛି? ତେଣୁ ମାଧ୍ୟମ କଥା ନାହିଁ, କଥା ହେଉଛି ଯେଉଁ ବିଷୟରେ ଆମେ ପଢ଼ିବା, ପିଲାମାନେ ପଢ଼ିବେ, ସେଇ ଭାଷାକୁ ବେଶୀ ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ସମସ୍ତଙ୍କୁ ସେଇ ଦିଗରୁ ଗୁରୁତ୍ୱ ଦରକାର। ଏବଂ ଧନ୍ୟବାଦ ଦେବି ଡକ୍ଟର ଦାସ ମହାପାତ୍ର, ଧନ୍ୟବାଦ ଶଙ୍କର ପରିଡ଼ା, ଧନ୍ୟବାଦ ଡକ୍ଟର ମଲ୍ଲିକ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ କଥା ଆମେ ବାରମ୍ବାର କଥା କହୁଛେ କି ସମସ୍ତଙ୍କୁ ଆମକୁ ଆଗକୁ ଆସିବାକୁ ପଡ଼ିବ ଏବଂ ସମସ୍ତେ ସେତିକି ଗୁରୁତ୍ୱ ଦେବା ଦରକାର ଓଡ଼ିଆ ଭାଷା ପ୍ରତି। ଯଦିଓ ଆମେ ସମସ୍ତେ କହୁଛେ ଆମେ ଓଡ଼ିଆ ଭାଷାର ଲୋକେ, କିନ୍ତୁ ଓଡ଼ିଆ ଭାଷାକୁ ବାସ୍ତବରେ ସେତିକି ଗୁରୁତ୍ୱ ଦେଇପାରୁନେ, ଯାହାକୁ ନେଇକି ଆଜି ଆମେ ବିତର୍କରେ ଆଲୋଚନା କରୁଥିଲେ ଭାଷା ଆନ୍ଦୋଳନ ଆମେ। କିନ୍ତୁ ସମସ୍ତେ ସେତିକି ମନଧ୍ୟାନ ଦେଇକି ଓଡ଼ିଆ ଭାଷା କିଭଳି ଆଗକୁ ବଢ଼ିବ ସେ ଦିଗରେ ଗୁରୁତ୍ୱ ଦିଆଦେବା କଥା। ଏବଂ ଯଦି ଆମେ କହୁଛେ MBS TV ତରଫରୁ ଗୋଟିଏ ସାରଳା ବିଶ୍ୱ ଭାଷା ସମ୍ମିଳନୀ ମଧ୍ୟ ଆୟୋଜନ କରାଯାଉଛି, ମୂଳ ଲକ୍ଷ୍ୟ ହେଉଛି କି ଓଡ଼ିଆ ଭାଷାକୁ ଆଗାମୀ ଦିନରେ ଆହୁରି କେମିତି ଆଗକୁ ବଢ଼ାଯାଇପାରିବ। ଏଇଠି ଶେଷ କରୁଛେ ଆଜିର ବିତର୍କକୁ। ନମସ୍କାର।